ଗଙ୍ଗାଧରଙ୍କ ଭଳି ପ୍ରତିଭାକୁ ଯେଉଁ ପ୍ରକାରେ ପ୍ରଦର୍ଶିତ କରିବା କଥା, ତାହା ଏପର୍ଯ୍ୟନ୍ତ ବାସ୍ତବିକ ସମ୍ଭବ ହୋଇପାରି ନାହିଁ। ମହିଳାକୁ ନିଯୁକ୍ତି ଦିଆଗଲା, ଗଙ୍ଗାଧରଙ୍କୁ ଅଶାଳୀନ ଭାଷାରେ ସେ ଗାଧେଇ ଯିବା ପର୍ଯ୍ୟନ୍ତ ଗାଳି ଦେଇ ଦେଇଯିବ, ପୁଣି ଗାଳି ଦେଇ ଦେଇ ଆସିବ ଘର ପର୍ଯ୍ୟନ୍ତ। ଯେତେବେଳେ ଭଦ୍ରଲୋକମାନେ କହିଲେ, ଆପଣ କାହିଁ ପ୍ରତିକ୍ରିୟା କିଛି ବ୍ୟକ୍ତ କରୁନାହାନ୍ତି? ସେତେବେଳେ ଗଙ୍ଗାଧର କହିଲେ, ନାହିଁ, କିଛି କହିବାର ନାହିଁ, କାରଣ ମୋତେ ସେ ଗାଳି ଦିଏ ବୋଲି ଜମିଦାରଙ୍କ ଠାରୁ ପଇସା ପାଏ କିଛି। ଆଉ ଯଦି ତମେ ତା ଗାଳିଟା ବନ୍ଦ କରିଦେବ, ତାର ଆୟ ପନ୍ଥାଟାକୁ ଆମେ ବନ୍ଦ କରିଦେବା।
ବନ୍ଦ କରିଦେବା।
ତେଣୁ ସେ ଦଉ ଗାଳି, କିଛି ଅସୁବିଧା ନାହିଁ। ଅନେକ ଲୋକ ତାଙ୍କ ଦାରିଦ୍ର୍ୟ ବିଷୟରେ ଭଲ ଭାବରେ ଜାଣି ନାହାନ୍ତି। ଲୁଗା ବୁଣିବ ଗୋଟେ ଓଳି ଆଉ ଗୋଟିଏ ଓଳି ପାଠ ପଢିବ। ଚେତନାରେ ଆମର ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ କୌଣସି ସ୍ଲୋଗାନରେ ପରିବର୍ତ୍ତନ ଆସିବ ନାହିଁ।
ନାହିଁ। ହୁଁ ହୁଁ
ଆମେ ତ ଚେତନାରେ କବିମାନଙ୍କୁ ଯୋଉ ସ୍ଥାନ ଦେବା କଥା ସେଇଟା ଦେଇପାରି ନାହୁଁ, କିନ୍ତୁ ଆମେ ବୁଝିଛୁ କେତେ। ତେଣୁ ଗଙ୍ଗାଧର କିଏ ସେ କଥା ଯଦି ଚିହ୍ନିଥିଲେ ସିଏ, ଏବଂ ସେ କହିଛନ୍ତି, ଗୋଟେ ଚିଠିରେ ଲେଖିଛନ୍ତି, ଆପଣଙ୍କ ମୂଲ୍ୟ ମୋ ଚକ୍ଷୁରେ ହେଉଛି କୋହିନୂର ଅପେକ୍ଷା ଅଧିକ।
ରାଧାନାଥ ରାୟ ଲେଖୁଛନ୍ତି।
ହଁ, ତାପରେ ଲେଖୁଛନ୍ତି, ଓଡ଼ିଶାକୁ ଯଦି ଭଲ ପାଇବାର କୌଣସି କାରଣ ନଥାନ୍ତା, କେବଳ ଆପଣଙ୍କ ଯୋଗୁଁ ହିଁ ମୁଁ ଓଡ଼ିଶାକୁ ସ୍ନେହ କରନ୍ତି।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ମୋ ସହିତ ଅଛନ୍ତି ସାହିତ୍ୟ ଜଗତର ଅନନ୍ୟ ପ୍ରତିଭା ତଥା ପ୍ରକୃତି କବି ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅଣନାତି, ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିସାରିଥିବା ଏବଂ ବର୍ତ୍ତମାନ ପାଇଁ ଭିଜିଟିଂ ପ୍ରଫେସର ହିସାବରେ ଉତ୍କଳ ୟୁନିଭର୍ସିଟିର ସାହିତ୍ୟ ବିଭାଗରେ କାମ କରୁଥିବା ଆମ ସହିତ ଅଛନ୍ତି ସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ମଣେନ୍ଦ୍ର କୁମାର ମେହେର। ସାର୍ଙ୍କୁ ମୁଁ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ ଅଶେଷ ଅଶେଷ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ତାହେଲେ ସାର୍, ଆରମ୍ଭ କରିବା। ସାର୍, କେମିତି ଅଛନ୍ତି?
ହଁ, ବହୁତ ଭଲ। ବିଶେଷ କରି ଯୋଉଠି ଗଙ୍ଗାଧରଙ୍କ କଥା ପଡୁଛି, ସାହିତ୍ୟର କଥା ପଡୁଛି ଏବଂ ଆପଣମାନଙ୍କର ହସ ହସ ମୁଖ ଦେଖିବାର ସୌଭାଗ୍ୟ ମିଳୁଛି, ସେଠୁ ଆଉ ଭଲ କଥା କ'ଣ ଅଛି?
ସାର୍, ଆପଣଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି?
ସେ କଥା ଛାଡ଼ନ୍ତୁ, ସେଟା ଭୁଲିଯିବା ପାଇଁ ବର୍ତ୍ତମାନ ପ୍ରବେଶ କରିଛି ନା।
ଆଚ୍ଛା, ଠିକ ଅଛି ସାର୍। ଆଜି ଆମେ ଆପଣ ବି ଜଣେ ସାହିତ୍ୟିକ, ଆପଣଙ୍କ ପରିବାରର ସାହିତ୍ୟ ପ୍ରତି ଅବଦାନ ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ସାର୍, ଆଜି ଆମେ ସ୍ପେସିଫିକଲି ଆମର ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ବିଷୟରେ କଥା ହେବା। ସାର୍, ଟିକେ ତାଙ୍କର ପିଲାବେଳର କଥା କୁହନ୍ତୁ, କ'ଣ ଜନ୍ମ ହେଲା, କୋଉଠି? ଆମେ ଜାଣିଛୁ ବରପାଲିରେ ତାଙ୍କର ଜନ୍ମ। ସାର୍, ଟିକେ ତାଙ୍କ ଜନ୍ମ ବିଷୟରେ କୁହନ୍ତୁ ସଂକ୍ଷିପ୍ତରେ ଆମକୁ। କେବେ?
ତାଙ୍କର ଜନ୍ମକାଳ ଏବଂ ବାଲ୍ୟକାଳ ବିଷୟରେ ଯଦି କହିବାକୁ ଯିବି, ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନେକ ମହାପୁରୁଷଙ୍କର ତାଙ୍କର ବାଲ୍ୟକାଳ ଭାରି ଦୁଷ୍ଟାମିରେ କଟେ।
ଦୁଷ୍ଟାମିରେ କଟିଛି।
କିନ୍ତୁ ଗଙ୍ଗାଧର ହେଉଛନ୍ତି ବ୍ୟତିକ୍ରମ। ଯେ ସେ ଛୋଟବେଳରୁ ଅତ୍ୟନ୍ତ ଧୀର ଏବଂ ନମ୍ର ପ୍ରକୃତିର ଥିଲେ, ଯାହା ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଅବ୍ୟାହତ ରହିଛି।
ନାଇଁ କି?
ହଁ। ସେଇଟା ଗୋଟେ ଚମତ୍କାର କଥା।
ସାର୍, ତାଙ୍କ ଜନ୍ମ ବରଗଡ଼ରେ ହେଇଥିଲା, ବରପାଲି?
ବରପାଲି, ବରପାଲି।
ବରପାଲିରେ।
ବରପାଲିରେ।
ସାର୍, କ'ଣ ସେଥିର ପାରିବାରିକ ପରିସ୍ଥିତି ସାର୍? କେତେ ହେଇଥିଲା, କେବେ?
1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ।
ମସିହାରେ ହେଇଥିଲା, ନାଇଁ? ତିଥିରେ ତାଙ୍କର ଜନ୍ମ ହେଇଥିଲା। ସାର୍, କ'ଣ ପରିବାରର ପରିସ୍ଥିତି ସେତେବେଳେ କ'ଣ ଥିଲା?
ପରିବାରର ପରିସ୍ଥିତି ଆଦୌ ସନ୍ତୋଷଜନକ ନୁହେଁ ସେ ସମୟରେ।
ଆଚ୍ଛା, ଇଂରେଜ ଶାସନ ଚାଲିଥାଏ, ଇଂରେଜ ଶାସନ।
ଇଂରେଜ ଶାସନ ତ ଚାଲିଥିଲା। ଏବଂ ପରିବାର ବହୁତ ଅଭାବ ଅସୁବିଧା ଭିତରେ କାଳାତିପାତ କରିଛନ୍ତି। ସ୍କୁଲରେ ଯେତେବେଳେ ତାଙ୍କର ନାମ ଲେଖା ହୁଏ, ତାଙ୍କ ପିତା ଯାଆନ୍ତି ସ୍କୁଲ ଶିକ୍ଷକଙ୍କୁ ଅନୁରୋଧ କରିବା ପାଇଁ ଯେ ମୋ ପୁଅ ଗୋଟିଏ ଓଳି ବସ୍ତ୍ର ବୟନ କରିବ ଆଉ ଗୋଟିଏ ଓଳି କେବଳ ପାଠ ପଢ଼ି ଆସିବ।
ଆଚ୍ଛା, ମାନେ ବସ୍ତ୍ର ବୟନ ମାନେ ସାର୍, ଟିକେ ସାଧାରଣ ଓଡ଼ିଆରେ କୁହନ୍ତୁ, ମୁଁ ଜାଣିଛି ସାହିତ୍ୟ ମାନେ ବୁଣିବ, ତନ୍ତ ବୁଣିବ।
ଚାଳନା କରିବା, ତନ୍ତ ବୁଣିବ, ଲୁଗା ବୁଣିବ। ଲୁଗା ବୁଣିବ ଗୋଟେ ଓଳି ଆଉ ଗୋଟିଏ ଓଳି ପାଠ ପଢିବ।
ଆରେ, ମାନେ ପରିବାର କଣ ଏତେ ଅସୁବିଧା ଥିଲେ?
ଏତେ ମାନେ ଅସୁବିଧା ଭିତରେ ସେମାନେ ଥିଲେ।
ଆଚ୍ଛା, ଓକେ।
ଅନେକ ଲୋକ ତାଙ୍କ ଦାରିଦ୍ର୍ୟ ବିଷୟରେ ଭଲ ଭାବରେ ଜାଣି ନାହାନ୍ତି ବର୍ତ୍ତମାନ।
ନା।
ସେମାନେ ଭାବୁଛନ୍ତି ନା ସେ ତ ବହୁତ ଭଲ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କର ବାଲ୍ୟ ଅବସ୍ଥା ଅତି ମାନେ ଦୁର୍ଭାଗ୍ୟଜନକ।
ଭାରି ଦାରୁଣ ଥିଲା, ଦୁର୍ଭାଗ୍ୟଜନକ ଥିଲା।
ଆଉ ସ୍କୁଲକୁ ଯିବା ବେଳେ ଇନ୍ସପେକ୍ଟର ଆସିବେ, ଅନ୍ୟମାନେ ସମସ୍ତେ କମିଜ ପରିଧାନ କରିଯିବେ। ତାଙ୍କ କମିଜ ଯେତେବେଳେ ସିଲେଇ ହଉଥିଲା, ଦର୍ଜି ଦେଇପାରିଲାନି ପୁରାଟା। ଅଧା ସିଲେଇ ହେଇଥିବା କମିଜ ପିନ୍ଧିକି ଗଲେ।
ଆରେ!
ଆଉ ପରେ ପୁଣି ତାକୁ ନିଜ ହାତରେ ସିଲେଇ କଲେ।
ଏଭଳିଆ ଅବସ୍ଥାରେ ଥିଲେ ସେ, ପୁଣି ସ୍ୱଭାବ କବି ଗଙ୍ଗାଧର ମେହେର ହେଲେ।
ଆଉ ସାରା ଜୀବନରେ, ତାଙ୍କର ଛାତ୍ର ଜୀବନରେ, ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଖର୍ଚ୍ଚ ହେଇଥିଲା ସେ ସମୟରେ ମାତ୍ର 2 ଟଙ୍କା।
ମାନେ ଟୋଟାଲ ସେ କୋଉ ଯାଏଁ ପାଠ ପଢିଥିଲେ ଆପଣ?
ପଞ୍ଚମ।
ପଞ୍ଚମ ଯାଏଁ ପାଠ ପଢିଥିଲେ ଯେତେବେଳେ।
ତାଙ୍କ 2 ଟଙ୍କା ବହିପତ୍ର କିଣା ଏସବୁରେ 2 ଟଙ୍କା ମାତ୍ର ଖର୍ଚ୍ଚ ହେଇଥିଲା।
ଆଜି ସାର୍ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ଆଡମିସନ ସାର୍ କେତେ ଟଙ୍କା ଖର୍ଚ୍ଚ ହଉଛି?
ହଁ।
ସାର୍, ଇଏ ତ ତାଙ୍କର ବାଲ୍ୟ ଅବସ୍ଥା କଥା ଗଲା। ସାର୍, ସ୍ପେଶାଲି ମୋତେ ଟିକେ କହିବାକୁ ଚେଷ୍ଟା କରନ୍ତୁ, ବହୁତ ଲୋକ ପ୍ରଶ୍ନ ମଧ୍ୟ କରିଛନ୍ତି, କାରଣ ବହୁତ କମ ଜଣା ଅଛି ତାଙ୍କର ବିବାହ ଜୀବନ ଉପରେ, ତାଙ୍କର ୟଙ୍ଗ ଯେତେବେଳେ ବୟସ ଥିଲା, ଯୌବନ ଅବସ୍ଥା ବିଷୟରେ କଣ ଥିଲା ସାର୍, ଟିକେ କେମିତି କୁହନ୍ତୁ।
ନାଇଁ, ସିଏ ସେ ସମୟରେ ତ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ଆଉ ସେ ରେମଣ୍ଡା ଗାଁର ଶାନ୍ତା ଦେବୀଙ୍କୁ ବିବାହ କରିଥିଲେ।
ରେମଣ୍ଡା ଗାଁ ସାର୍ ସେଇ ପାଖରେ ନାଇଁ କି?
ବରଗଡ଼ ଜିଲ୍ଲା ଭିତରେ।
ବରଗଡ଼ ଜିଲ୍ଲା ଭିତରେ, ଆଚ୍ଛା।
ବିବାହ କରିଥିଲେ। ଆଉ ଶାନ୍ତା ଦେବୀ ପ୍ରକୃତରେ ହିଁ ସେ ଶାନ୍ତିର ଗୋଟେ ପ୍ରତୀକ ଥିଲେ। ଆଉ ସେ ଯେତେବେଳେ ଆସିଲେ ଘରକୁ, ଗଙ୍ଗାଧରଙ୍କ ଉପରେ ଯେଉଁ ଭାର ଥିଲା, ଯେଉଁ ଦାୟିତ୍ୱ ଥିଲା, ମାନେ ଯେମିତି ସମ୍ପୂର୍ଣ୍ଣ ଭାବରେ ସେ ବହନ କଲେ।
ସେ କଣ ତନ୍ତ ବି ସେ ବୁଣୁଥିଲେ ନା କଣ?
ନା, ତନ୍ତ ସେ ବୁଣନ୍ତିନି। କିନ୍ତୁ ତନ୍ତ ନ ବୁଣିଲେ ମଧ୍ୟ ଏଇ ଯୋଉ ଆମର ଭୁଲିଆ ପରିବାରରେ ବା ତନ୍ତି ପରିବାରରେ ସେଇଟା କ'ଣ ହୁଏ, ପୁରୁଷ ଏବଂ ସ୍ତ୍ରୀ ଉଭୟ ଯଦି ନ ମିଶିକିରି କାମ କରିବେ, ସେଟା ହୁଏ ନାହିଁ।
ହେଇପାରିବନି।
ନା।
ଅଲଗା କାମ କରିବା, ତନ୍ତକୁ ଶୁଖେଇବା, ରଙ୍ଗ କରିବା, ଏସବୁ କଥା କରିବା।
ସୂତାକୁ ରଙ୍ଗ କରିବା, ଏସବୁ ବହୁତ ଗୁଡ଼ାଏ କାମ ଅଛି।
ଆଚ୍ଛା, ସେ ତାହେଲେ ସାର୍, ଏଇ ଯୋଉ ଏବେ ବଢିଆ ଇଣ୍ଟରେଷ୍ଟିଂ କଥାଟା ଥିଲା, କବି କାମ କରୁଥିଲେ କେତେବେଳେ? ଏ ତ ଦାରିଦ୍ରତା ଭିତରେ ରହିଲେ।
ହଁ, ଦରିଦ୍ର ହୋଇ ରହିଲେ। ଏ ପାଖରେ ତନ୍ତ ଚାଳନା କରୁଛନ୍ତି। କିନ୍ତୁ ତାଙ୍କର ଗୋଟେ ଯୋଉ ପ୍ରତିଭା ଥିଲା, ତା ଫଳରେ ସେ ଆକୃଷ୍ଟ ହେଇଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ପ୍ରତି, ଦୀନକୃଷ୍ଣଙ୍କ ପ୍ରତି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରତି।
ଉପେନ୍ଦ୍ର ଭଞ୍ଜ, ଆଚ୍ଛା।
ଆଉ ତନ୍ତରେ ଲୁଗା ବୁଣା ହଉଥିବ, ଆଉ ଏପଟେ ଗୀତ ବି ବୋଲା ଯାଉଥିବ।
ଗୀତ ବୋଲା ହଉଥିବ ମାନେ ସେଇ
ସେଇଟା ଯୋଉଟା ପଢିଛନ୍ତି ସେ ବୈଦେହୀଶ ବିଳାସରୁ ଗୀତ ଗାଉଥିବେ, ରସକଲ୍ଲୋଳରୁ ଗୀତ ଗାଉଥିବେ, ବିଦଗ୍ଧ ଗୀତ ଗାଉଥିବେ।
ବୈଦେହୀଶ ବିଳାସ ହଉ ଯୋଉଟା। ରସକଲ୍ଲୋଳରୁ ଗାଉଥିବେ। ଚିନ୍ତାମଣିରୁ ଗାଉଥିବେ।
ଏମିତି ମାନେ ତାଙ୍କ ବୁଣାବୁଣି କାର୍ଯ୍ୟଟା ବି ସେଥିପାଇଁ ଆନନ୍ଦଦାୟକ ହଉଥିଲା।
ହେଉଥିଲା। ଲୋକମାନେ ବି ଶୁଣୁଥିବେ, ଅଲଗା ଲୋକମାନେ, ପରିବାର ଲୋକ।
ସମସ୍ତେ। ସେଇଟା ଗୋଟେ ପରମ୍ପରା।
ସାର୍, ସେ କେତେ ଭାଇ ଭଉଣୀ ଥିଲେ କିଛି?
ହଁ, ସିଏ ପୁଅ ହିସାବରେ ଜଣେ ଏବଂ ତାଙ୍କର ଜଣେ ବଡ ଭଉଣୀ ଥିଲେ, ଜଣେ ସାନ ଭଉଣୀ ଥିଲେ।
ସେ ସବୁ ବି ମିଶାମିଶି ହେଇ ସେଇଠି ରହୁଥିଲେ?
ସମସ୍ତେ ଗୋଟିଏ ପରିବାରରେ ରହୁଥିଲେ।
ଗୋଟିଏ ପରିବାର। ତାହେଲେ ୟାର ଅର୍ଥ ଛୋଟବେଳୁ ହିଁ ସେ ପ୍ରେରିତ ହେଇଥିଲେ ବା ଅନୁପ୍ରେରିତ ହେଇଥିଲେ ଏମାନଙ୍କ ଲେଖା।
ସେଟା ଗୋଟେ ଈଶ୍ୱର ଦତ୍ତ ପ୍ରତିଭା।
ଆଚ୍ଛା, ଏ ସାର୍, ତାହେଲେ ଏଇ ଯୋଉ ଗାଇବାରୁ ଲେଖା କେମିତି ଆସିଲା? ପ୍ରଥମ ଲେଖା ତାଙ୍କର କଣ କିଛି ଅଛି?
ହଁ, ସେ ଏଇ ସବୁଥିରୁ ଅନୁପ୍ରାଣିତ ହେଲେ। ତାପରେ ଲେଖିଲେ ରସ ରତ୍ନାକର ବୋଲି।
ରସ ରତ୍ନାକର କିଏ ନ
ପ୍ରଥମ କାବ୍ୟ ସେଟା ଲେଖିଲେ। କିନ୍ତୁ ସେ ସମୟରେ ବରପାଲି ଜମିଦାରଙ୍କର ଯୋଉ ପୁଅ ଥିଲେ, ତାଙ୍କର ଇଂରାଜୀ ଶିକ୍ଷକ ଥିଲେ ସୂର୍ଯ୍ୟ କୁମାର ମିତ୍ର।
ସୂର୍ଯ୍ୟ କୁମାର ମିତ୍ର, ଆଚ୍ଛା, ଓକେ।
ସେ ପୂର୍ବାଞ୍ଚଳରୁ ଯାଇଥାନ୍ତି। ସେ କହିଲେ ରସରତ୍ନାକର ଦେଖି ଯେ ଆଜିକାଲି ଯୁଗ ରୁଚି ବହୁତ ବଦଳିଗଲାଣି, ଆପଣ ଆଧୁନିକ ଶୈଳୀରେ ଲେଖାଲେଖି କରନ୍ତୁ। ତାପରେ ସେ ଲେଖିଲେ ଇନ୍ଦୁମତୀ।
ଇନ୍ଦୁମତୀ।
ଇନ୍ଦୁମତୀକୁ ପଠେଇଲେ କାହାକୁ, ଆପଣ ଆଶ୍ଚର୍ଯ୍ୟ ହେବେ, କବିବର ରାଧାନାଥ
ରାଧାନାଥ ରାୟକୁ। କହନ୍ତୁ, କଣ ଲେଖା ଲେଖୁଥିଲେ ରାଧାନାଥ ରାୟ?
ହଁ, ରାଧାନାଥ ରାୟ ସେ ସମୟରେ ସବୁଠୁ ଉଚ୍ଚ କୋଟିର କବି, ଯୁଗ ପ୍ରବର୍ତ୍ତକ, ଆଧୁନିକ ଯୁଗର ସ୍ରଷ୍ଟା।
ଲେଖକ, ହଁ।
ଏପଟେ ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷାରେ ସେ ପ୍ରଥମ ହଉଛନ୍ତି ଦୀକ୍ଷିତ।
ରାଧାନାଥ ରାୟ ତ ସବୁବେଳେ କୁହାଯାଏ ପାଶ୍ଚାତ୍ୟ ପ୍ରତି ତାଙ୍କର ଟିକେ ଅଛି, ଦୁର୍ବଳତା ଥିଲା।
ଅଛି। ହଁ, ଏପଟେ ତାଙ୍କର ପାଶ୍ଚାତ୍ୟ ପ୍ରତି ଯୋଉ ରହିଛି ସମ୍ପ୍ରୀତି, ଏପଟେ ଗଙ୍ଗାଧରଙ୍କର ପ୍ରାଚ୍ୟ ପ୍ରତି ସମ୍ପ୍ରୀତି।
ସମ୍ପ୍ରୀତି ଅଛି।
କିନ୍ତୁ ସେ ପଠଉଛନ୍ତି ପାଣ୍ଡୁଲିପି କାହା ପାଖକୁ ନା ରାଧାନାଥଙ୍କ ପାଖକୁ।
ଇନ୍ଦୁମତୀ।
ଇନ୍ଦୁମତୀ। ଏବଂ ସେଠୁ ରାଧାନାଥ ମତ ଦଉଛନ୍ତି, ପାଣ୍ଡୁଲିପି ଏବେ ବି ଅଛି ଘରେ। ସେ ତଳେ ସେ ଲେଖିଛନ୍ତି ମନ୍ତବ୍ୟରେ ଯେ ରଘୁବଂଶ କାଳିଦାସଙ୍କର, ଯିଏ ବି ପାଠ କରିଥିବେ, ସେ ମଧ୍ୟ ଏହାକୁ ଏକ ଆଧୁନିକ କାବ୍ୟ ବୋଲି ନିଶ୍ଚିତ ଭାବରେ ସ୍ୱୀକାର କରିବେ।
କାଳିଦାସଙ୍କ ରଘୁବଂଶ ମାନେ ସେ ରଘୁବଂଶର ପାଠକ ମାନଙ୍କୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କଥା କହିଲେ ନାଇଁ କି, ଯେ ତମମାନେ ଏଇଟା ପଢିଲା ମାତ୍ରେ ଜାଣିବ କି ଚମତ୍କାର ଲେଖା ଥିଲା।
ଆଧୁନିକ ଲେଖା ବୋଲି।
ରତ୍ନାକର, ରସ ରତ୍ନାକର ପରେ ପରେ ଏଇଟା ଲେଖିଛନ୍ତି ଇନ୍ଦୁମତୀର ଲେଖା।
ପରେ ଇନ୍ଦୁମତୀ।
ବା ସେ ସବୁବେଳେ ଗୋଟେ ଡିବେଟ୍ ଆସେ, ଆକ୍ଚୁଆଲି କଣ୍ଟ୍ରୋଭର୍ସି ଆସେ କି ସେ କାହିଁକି ଢଳି ପଡ଼ିଲା। ଆଜି ଜଣା ପଡ଼ିଲା ଯେ ପ୍ରକୃତରେ କାହିଁକି ତାଙ୍କ ଇଂରାଜୀ ଟିଚରଙ୍କ ଯୋଗୁଁ ସେ ବୋଧେ ପ୍ରେରିତ ହେଲେ। କାରଣ ସଦାବେଳେ ଆସେ, ଏତେ ସୁନ୍ଦର ଭାବରେ ଲେଖିଲା ପରେ ସେ କାହିଁ ଗୋଟେ ମାନେ ପରିବର୍ତ୍ତନ ଆସିଲା ତାଙ୍କ ଲେଖାରେ।
ପରିବର୍ତ୍ତନ ପରିବର୍ତ୍ତନ ସେଇଥି ଯୋଗୁଁ ପ୍ରକୃତରେ ଆସିଲା।
ଆଚ୍ଛା, ମୁଁ ଜାଣିଛି ତାଙ୍କର ଘରେ ମଧ୍ୟ ନିଆଁ ଫିଆଁ ଲାଗିଥିଲା ଛୋଟବେଳେ। ସେଇଟା କଣ କାହାଣୀ?
ସେଇଟା ନିଆଁ ଲାଗିଗଲା ଯେତେବେଳେ, ପୋଡ଼ିଗଲା ଘର।
ସେ କେତେ ବୟସର ହେଇଥିବେ ତଥାପି ସେତେବେଳେ?
ସେଇଟା ତାଙ୍କର ବିବାହ ହେଇ ସାରିଥିଲା।
କିଛି ଲେଖା ପୋଡ଼ିନି ତ?
ଘର ସଂସାର ନାଇଁ, ଘର ସଂସାର ଆରମ୍ଭ କରିସାରିଥିଲେ। ଲେଖା ଲେଖି ଯଦି ପୋଡ଼ି ଯାଇଥିବ, ସେ ସମ୍ପର୍କରେ ତ ବିଶେଷ ବିବରଣୀ କିଛି ମିଳୁନି।
ହଁ ହଁ
କିନ୍ତୁ ଏଇ ଯୋଉ ଆସବାବ ପତ୍ର, ତାପରେ ହସ୍ତତନ୍ତ, ବୁଣା ଯନ୍ତ୍ର ସବୁ, ଏସବୁ ଯାକ ପୋଡ଼ିଯାଇଥିଲା। ତାପରେ ସେ ସଂଗ୍ରହ କଲେ ଆଉ ବହୁତ କଷ୍ଟରେ ପୁନର୍ବାର ପୁନର୍ଗଠିତ ହେଲେ।
ସେଇ ବରପାଲିରେ ନାଇଁ?
ସେଇ ବରପାଲି।
ସେ ବରପାଲି କେବେ ଜୀବନରେ ଛାଡ଼ି ନାହାନ୍ତି?
ନା, ବରପାଲି ଛାଡ଼ିଛନ୍ତି। ବରପାଲି ଜମିଦାରୀରେ ପ୍ରଥମେ ସେ ଅମିନ ଭାବରେ ରହିଲେ।
ହଁ, ସେ ବିଷୟକୁ ସାର୍ ତ ଆମେ ଯିବା ନିହାତି ରୂପେ, ତାଙ୍କ ଜୀବନ କାବ୍ୟକୁ ଯିବା। ଏ ଯୋଉ ସିଫ୍ଟ କଥା କହୁଥିଲି ଆମେ, ଯେମିତି ତପସ୍ୱିନୀ ଲେଖିଲେ, ତାପରେ ବିଭିନ୍ନ କୀଚକ କୀଚକ ବଧ ଲେଖିଲେ।
କୀଚକ ବଧ।
ମୁଁ ନିଜେ ମଧ୍ୟ କୀଚକ ବଧରେ ସାର୍ ଡ୍ରାମାରେ ପାର୍ଟିସିପେଟ କରିଛି ଛୋଟବେଳେ, ଚିତ୍ରନାଟ୍ୟରେ କୀଚକ ବଧରେ। ସେ ଯୋଉ ସଙ୍ଗୀତ ଗୁଡା ବହୁତ ସୁନ୍ଦର ଲାଗେ।
ଆପଣ ଦେଖନ୍ତୁ, କୀଚକ ବଧର କଥା ଗୋଟେ କହୁଛି। କୀଚକ ବଧ ଲେଖିଲେ 1902 ମସିହା ବେଳକୁ।
1902 ମସିହା ଭିତରେ।
ହେଲା। ସେଇ ସମୟରେ ତାଙ୍କର ଜ୍ୟେଷ୍ଠ ପୁତ୍ର
ହୁଁ ହୁଁ ତାଙ୍କର କେତେଟା ପିଲା ଥିଲା?
ଦୁଇଟା ପୁଅ, ଦୁଇଟା ଝିଅ।
ଦୁଇଟା ପିଲା, ଦୁଇଟା ଝିଅ।
ଦୁଇଟା ଝିଅ ହଉଛନ୍ତି ବଡ଼, ଦୁଇଟା ପୁଅ ହଉଛନ୍ତି ସାନ।
ସାନ, ଆଚ୍ଛା।
ତାଙ୍କର ବଡ଼ ପୁଅ ଯିଏ, ତାଙ୍କ ନାଁ ହେଲା ଅର୍ଜୁନ।
ହୁଁ ହୁଁ
ଅର୍ଜୁନ ମେହେର। ଆପଣ ଜାଣିବା କଥା, ଅନ୍ୟମାନେ ସମସ୍ତେ ଜାଣିବା ଉଚିତ ଯେ 12-13 ବର୍ଷ ବୟସ ବେଳକୁ ତାଙ୍କର ଦେହାବସାନ ହେଇଗଲା।
ହୁଁ ହୁଁ ଜ୍ୟେଷ୍ଠ ଯେ ବଡ଼ ପୁଅ।
ଜ୍ୟେଷ୍ଠ, ହଁ। ତାଙ୍କର ନାଁ ଲେଖା ହେଇଥିଲା ଜିଲ୍ଲା ସ୍କୁଲରେ ସମ୍ବଲପୁର।
ସମ୍ବଲପୁର ଜିଲ୍ଲା ସ୍କୁଲ, ଆଚ୍ଛା।
କିନ୍ତୁ ଦେହ ଖରାପ ହେଲା, ବରପାଲିକୁ ଅଣାଗଲା ଏବଂ ସେଇଠି ହଠାତ୍ ଦିନ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଗଲେ।
ହୁଁ ହୁଁ
ସେଇ ବର୍ଷ ସେ ଲେଖୁଛନ୍ତି କୀଚକ ବଧ। ଆଶ୍ଚର୍ଯ୍ୟ କଥା। ଏବଂ କ'ଣ ହେଇଛି, ମୁଁ କାହିଁକି କହୁଛି ଏ କଥା, ଏବେ ଯେଉଁ ମୁଁ ବହିଟା ଲେଖିଛି ଯେ ସବୁ ପାଣ୍ଡୁଲିପି ଗୁଡ଼ାକ ଏକଦମ ଅକ୍ଷତ ଅବସ୍ଥାରେ ଅଛି।
ହୁଁ ହୁଁ କୀଚକ ବଧ।
ନାଇଁ, କୀଚକ ବଧକୁ ଛାଡ଼ି। କୀଚକ ବଧ କ'ଣ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଦୀର୍ଣ୍ଣ ହେଇଯାଇଛି। ସେଇଟା ମୁଁ ଭାବେ ଯେ ମାନେ ଅର୍ଜୁନ ମେହେରଙ୍କ ଯୋଉ ମହାପ୍ରୟାଣରେ ଯୋଉ ଶୋକ ତାଙ୍କର ଥିଲା, ସେ ଶୋକର ସ୍ପର୍ଶରେ, ତାର ତାଡ଼ନାରେ କୀଚକ ବଧର ପାଣ୍ଡୁଲିପି ଫାଟି ଯାଇଛି।
ଶୋକ ଓ, ମାନେ
ବିଦୀର୍ଣ୍ଣ ହେଇଯାଇଛି, ଆଉ ତାକୁ ଧରି ହଉନି।
ସେଟା ସାର୍ କୋଉ ପେପର ଲେଖିଥିଲେ ନା?
ପେପରରେ, ହଁ।
କିନ୍ତୁ ସେଟା
ନା, ବାକି ସବୁ ପାଣ୍ଡୁଲିପି ଠିକ ଅଛି। କିନ୍ତୁ କୀଚକ ବଧ ଆଉ
ମାନେ ସେ ଜୀର୍ଣ୍ଣ ଅବସ୍ଥାଟା ହେଇଛି।
ଜୀର୍ଣ୍ଣ।
ଆପଣ ଭାବୁଛନ୍ତି ସେଟା ବୋଧେ ସେଇ ବିରହ, ସେଇ ଦୁଃଖ ଯୋଉ ନିଜ ଜ୍ୟେଷ୍ଠ ପୁଅକୁ।
କାଗଜ ହିଁ ବିଦୀର୍ଣ୍ଣ ହେଇଗଲା।
ଆଚ୍ଛା, ତାହେଲେ ଏଥିରୁ ଜଣାପଡୁଛି ସାର୍, ଗଙ୍ଗାଧର ମେହେର କ'ଣ କବି ହେବା ସହିତ ପରିବାର ସହିତ ଗୋଟେ ପାରିବାରିକ ଲୋକ କି ଥିଲେ? କାରଣ ଆମେ ଜାଣିଛୁ ଯେ କବି ଭାରି ଭାବ ବିହ୍ୱଳ ଥାନ୍ତି, ପରିବାରକୁ ଛାଡିକି ରହନ୍ତି, ବାଇଆଙ୍କ ଭଳିଆ ଲେଖନ୍ତି, ଏମିତି କିଛି ଥିଲା?
ପରିବାରକୁ ମଧ୍ୟ ସେ ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି।
ଗଢ଼ିଛନ୍ତି ନାଇଁ କି?
ତାଙ୍କ ପୁଅକୁ, ସେ ବଡ଼ ପୁଅ ତ ଚାଲିଗଲେ, ସାନ ପୁଅ ଯିଏ ରହିଲେ ଭଗବାନ ମେହେର, ତାଙ୍କୁ ସେ ଛୋଟବେଳରୁ ଗଢ଼ିଛନ୍ତି।
ହୁଁ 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 ହୁଁ
ମୋ ଜେଜେ ଯିଏ ଭଗବାନ ମେହେର, ସେ ସବୁବେଳେ କହିଛନ୍ତି ଯେ ମୋତେ ସବୁ ଦାୟିତ୍ୱ ଦେଇଦେଲେ ବାପା।
ହୁଁ ହୁଁ
କି ଦାୟିତ୍ୱ ନା ପାଣ୍ଡୁଲିପି ସବୁ ଉତାରିବାର ଦାୟିତ୍ୱ।
ଠିକ।
ଏବଂ ସେଇଠି ସେ କହୁଛନ୍ତି ଯେ ସେଟା ଦାୟିତ୍ୱ ଦେଲେ ନାହିଁ, ମୋତେ ସେ ପୁନର୍ଜୀବନ ଦାନ କଲେ। ସବୁ ସେ ଲେଖିଛନ୍ତି ତାପରେ।
ଇଭେନ୍ ପ୍ରଣୟ ବଲ୍ଲରୀ ମଧ୍ୟ ସେଥିରେ କଣ ଅଛି ସେ ଲେଖା?
ପ୍ରଣୟ ବଲ୍ଲରୀ, ହଁ, ସେ ପ୍ରଣୟ ବଲ୍ଲରୀ ବି ଆଶ୍ଚର୍ଯ୍ୟ ହେବେ ଆପଣ, ତାଙ୍କ କବିଙ୍କ ପାଣ୍ଡୁଲିପି ଆଉ ନାହିଁ ଏବେ। ଯାହା ଅଛି ଜେଜେଙ୍କର, ସେ ପୁରା ଲେଖିଛନ୍ତି।
ଜେଜେଙ୍କ ନାଁ କଣ ଥିଲା?
ଭଗବାନ ମେହେର।
ଭଗବାନ ମେହେର।
ସେ ଲେଖିଛନ୍ତି ପୁରା ପ୍ରଣୟ ବଲ୍ଲରୀଟାକୁ। ପ୍ରତିଲିପି ତାର ଯୋଉ ସେ ପ୍ରସ୍ତୁତ କରିଛନ୍ତି।
ତାର ପ୍ରତିଲିପି, ତାର ପ୍ରତିଛବିଟା।
ଯେତେବେଳେ ତାଙ୍କର ଶ୍ରେଷ୍ଠ କାବ୍ୟ ସବୁ ସେ ଲେଖୁଥିଲେ, ତପସ୍ୱିନୀ ଲେଖୁଥିଲେ, ପ୍ରଣୟ ବଲ୍ଲରୀ ଲେଖୁଥିଲେ, ସେତେବେଳେ ଆଉ ଏମିତି ବସି ସେ ଫେୟାର କପି କରୁନଥିଲେ।
ହୁଁ ହୁଁ ଭଲ ଲେଖୁଥିଲେ। ଆଉ
ସେ କ'ଣ କରୁଥିଲେ ନା ଛୋଟ ଛୋଟ କାଗଜରେ, ଟୁକୁରା କାଗଜ ମାନଙ୍କରେ ଯୋଉଠି ମନେ ପଡ଼ିଲା ଲେଖିଦେବେ, ଆଣିକିରି ପୁଅକୁ ଧରେଇଦେବେ।
ଆଚ୍ଛା, ଯୋଉଠି ମନେ ପଡ଼ିଲା ଲେଖିଲେ। ଆଚ୍ଛା ଆଚ୍ଛା
ରାତିରେ ହଠାତ୍ ଯଦି ମନେ ପଡ଼ିଲା ଗୋଟେ ପଦ, ସ୍ଲେଟ୍ରେ ଲେଖିଦେବେ।
ଆଚ୍ଛା, ନେଇ ପୁଅକୁ ଧରେଇଦେବେ।
ହଁ, ସକାଳୁ ଦେଖିବେ ପୁଅ, କହିବାକୁ ପଡ଼ିବନି, କବିପୁତ୍ର ଭଗବାନ ମେହେର ଦେଖିବେ ସକାଳୁ ହଁ, ଯଥାସ୍ଥାନରେ ତାକୁ ସିଏ ସଂଯୋଜିତ କରିଦେବେ।
ଆପଣଙ୍କ ଜେଜେ ମାନେ ଲେଖି ସେଇଠି ପକେଇ ଦେଇଥିବେ ଥାକରେ,
ହଁ, ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ସେ ଯୋଡ଼ିଦେବେ।
ସେ ରକ୍ତଟା ଫ୍ଲୋ ହେଇଛି ଆଉ ନିହାତି।
ହଁ।
ତାହେଲେ କବିଙ୍କର ଏଇ ଯୋଉ ପ୍ରକୃତି ପ୍ରତି ଢଳଣା କୋଉ ପଟୁ ଆସିଲା କେବେ?
ହଁ, ନାଇଁ, ପ୍ରକୃତି ପ୍ରତି ତାଙ୍କର ବାଲ୍ୟକାଳରୁ ହିଁ ଗୋଟେ ଆକର୍ଷଣ ଥିଲା।
ଆଚ୍ଛା ଆଚ୍ଛା,
ଅନେକ ଲୋକ ଭାବନ୍ତି, ହଁ, ବରପାଲିଟା ବହୁତ ମାନେ ଜଙ୍ଗଲ ଥିବ, ପାହାଡ଼ ଥିବ, ନଦ ନଦୀ ଥିବ, କିଛି ନାହିଁ।
ମୁଁ ନିଜେ ଯାଇଛି ତାଙ୍କ ଘରକୁ। ଠିକ ନା, ଏଟା ରୋଡ ଅଛି ଦିପଟେ।
ନା ନା ନଦୀ, ନା ସମୁଦ୍ର, ନା ପାହାଡ଼, କିଛି ନାହିଁ।
ହଁ, କିଛି ନାହିଁ।
କିନ୍ତୁ ଅଛି କ'ଣ? ଉପରେ ମହାକାଶ ଅଛି,
ଆଚ୍ଛା,
ଘାସର ଗାଲିଚା ଅଛି, ଛୋଟ ଛୋଟ ନଈ କୁଳୁ କୁଳୁ ନାଦ କରି ବହି ଯାଉଛନ୍ତି, ଚାଷ ଜମି ଗୁଡ଼ିକ ଅଛି।
ଘାସର ଗାଲିଚା ଅଛି। ଆଚ୍ଛା, ବାহ,
ପ୍ରକୃତିକୁ ଭଲ ପାଇବାକୁ ଗଲେ କୋଉଠି ପ୍ରକୃତି ନାହିଁ।
ନାହିଁ, ଠିକ
ପକ୍ଷୀର ଯୋଉ କାକଳି, ସେ ସବୁ ସେ ଶୁଣିଛନ୍ତି।
ଠିକ। ଇଭେନ୍ ରଙ୍ଗ ମଧ୍ୟ ସେ ଯୋଉ ବୁଣୁଥିଲେ ସେ ରଙ୍ଗକୁ ଦେଖି ମଧ୍ୟ ବର୍ଣ୍ଣନା କରିଛନ୍ତି, ବର୍ଣ୍ଣନା କରିଛନ୍ତି।
ହଁ, ବୁଣୁଥିଲେ, ହଁ, ରଙ୍ଗକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ମଙ୍ଗଳେ ଅଇଲା ଉଷା, କେମିତି ଆସିଲା ଉଷା?
ଆଚ୍ଛା, ଉଷା କେମିତି ମାନେ ପ୍ରଭାତ, ଯୋଉମାନେ ନୂଆ ଆମର ୟଙ୍ଗଷ୍ଟର ମାନେ ଉଷାର ଅର୍ଥ ହଉଛି ପ୍ରଭାତ, କେମିତି ସକାଳ ହଉଛି ତାକୁ ବର୍ଣ୍ଣନା କରିଛନ୍ତି।
ହଁ ହଁ ହଁ, ସକାଳ ହଉଛି।
ଇଭେନ୍ ସାର୍ ଆମେ ଯେତେବେଳେ ପଢୁଥିଲୁ, ଆମେ କାରଣ ଯେତେବେଳେ ପଢି ଆସୁଥିଲୁ ଛୋଟବେଳେ ଯେତେବେଳେ ପଢୁଥିଲୁ, ଖଦ୍ୟୋତର ଖେଦ, ଖଦ କହେ ଖେଦ ତ ମୁଁ ଅତି କ୍ଷୁଦ୍ର ଜୀବ, ନାଇଁ କି?
ହୁଁ ହୁଁ, ବେଶ ବେଶ, ରାଇଟ୍। ହଁ, ବେଶ, ହଁ
ଏତେ ସୁନ୍ଦର ଦେଖନ୍ତୁ, ସେ ଜୁଳୁଜୁଳିଆ ପୋକ କୋଉଠି ନାହିଁ, ଖଦ ତ ମାନେ ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ କୋଉଠି ନାହିଁ, ତାକୁ ଦେଖିକିରି କବି ବର୍ଣ୍ଣନା କରୁଛନ୍ତି।
ହଁ, ଜୁଳୁଜୁଳିଆ ପୋକ। ହଁ, ସେ କହୁଛନ୍ତି, ନ କର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ।
ବୋଧ ଇଏ କବିଙ୍କର ଟିକେ ହଁ ନକରମ। ୟେସ୍, ଆଚ୍ଛା,
ମାନେ ଆମେ ଏଠାକୁ କାହାକୁ ବିଦ୍ରୂପ କରିବା ପାଇଁ, ଉପହାସ କରିବା ପାଇଁ ଆସିନୁ ଏ ପୃଥିବୀକୁ।
ଆସିନୁ
ଆମ ଭିତରେ ଭଗବାନ ଯୋଉଟା ଦେଇଛନ୍ତି, ଯୋଉ ଆଲୋକ ଟିକକ, ତାକୁ ପ୍ରକାଶ କରିବା ପାଇଁ, ଉନ୍ମୋଚିତ କରିବା ପାଇଁ, ହଁ, ବିତରିତ କରିଦେବା ପାଇଁ ଆମେ ଆସିଛୁ, ବାଣ୍ଟି ଦେବା ପାଇଁ।
ଆମେ ଛୋଟିଆ ଆଲୋକଟିଏ ହେଲେ ମଧ୍ୟ ଆମେ ଠିକ। ଆମେ କଥା ଜାରି ରଖିଛେ। ଆମ ସହିତ ଅଛନ୍ତି ପ୍ରଫେସର ମଣେନ୍ଦ୍ର କୁମାର ମେହେର। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ନିଜର ଜେଜେଙ୍କ ବିଷୟରେ, ଅଣ ଜେଜେଙ୍କ ବିଷୟରେ। ଆମେ କଥା ଜାରି ରଖିବା। ଏଇଠାରେ ଗୋଟେ ନୂଆ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ପ୍ରଫେସର ମଣେନ୍ଦ୍ର କୁମାର ମେହେର। କଥା ହଉଛେ ଆମେ ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜୀବନ ବିଷୟରେ। ଆସନ୍ତୁ ଆଉ ଥରେ ଚର୍ଚ୍ଚା ଆରମ୍ଭ କରିବା। ସାର୍, ଆଉ ଥରେ ଆରମ୍ଭ କରିବା। କଥାଟା ଭାରି ମଜାଳିଆ ହେଇ ଚାଲିଛି, ତେଣୁ ଏତିବେଳେ ଆପଣଙ୍କ ଜୀବନକୁ ତା ଭିତରେ ପୁରେଇବା, ଦେଖିବା କଣ ଅଛି।
ହଁ, ନିଶ୍ଚୟ। ହଁ ହଁ, ନିଶ୍ଚୟ।
ସାର୍, ଆପଣଙ୍କର ଏଇ ଯୋଉ ଆପଣ ତାଙ୍କ କାବ୍ୟ ଭିତରୁ କୋଉଟା ବା କବିତା ଭିତରୁ କୋଉଟା ବେଶୀ ଭଲ ଲାଗେ ଆପଣ? ମୁଁ ଜାଣିଛି ସବୁ ଆପଣଙ୍କର ଅଣଜେଜେଙ୍କର ସବୁ ଆପଣଙ୍କୁ ଭଲ ଲାଗେ, କିନ୍ତୁ କୋଉଟା ବେଶୀ ହୃଦୟ ପାଖାପାଖି?
ହଁ ହଁ, ସବୁ ଭଲ, ହଁ, ସବୁ ତ ମୋତେ ଭଲ ଲାଗେ। ବାସ୍ତବିକ କ'ଣ ହେଉଛି ନା, ଗଙ୍ଗାଧର ତାଙ୍କର ଗୋଟେ ଛୋଟ ଜୀବନୀ ଲେଖିଛନ୍ତି।
ଆଚ୍ଛା,
ସେଇଟା ତାଙ୍କର ସ୍ଥୂଳ ଜୀବନୀ।
ଓକେ। ସ୍ଥୂଳ ଜୀବନୀ ମାନେ ଘଟଣା।
ସ୍ଥୂଳ ଜୀବନୀ ମାନେ ଘଟଣା ଗୁଡ଼ିକ ବାଲ୍ୟ ଜୀବନର।
ଆଚ୍ଛା ଆଚ୍ଛା
ମହାକବି ମାନେ ତାଙ୍କର ଜୀବନୀ, ମହାକବି ମହାଯୋଗୀ ଯେଉଁମାନେ ତାଙ୍କର ଜୀବନୀ ଲେଖିଥାନ୍ତି ତାଙ୍କ କାବ୍ୟରେ।
ଆଚ୍ଛା।
ଯେମିତି ଶ୍ରୀ ଅରବିନ୍ଦଙ୍କର ପ୍ରକୃତ ଆତ୍ମଜୀବନୀ କ'ଣ ବୋଲି ଯଦି ଆମେ ପଚାରିବା, ସେଟା ହେଉଛି ସାବିତ୍ରୀ ମହାକାବ୍ୟ।
ହୁଁ, ସାବିତ୍ରୀ ମହାକାବ୍ୟ, ଠିକ।
ସେମିତି ଗଙ୍ଗାଧରଙ୍କର ଯଦି ଆତ୍ମକଥା କୋଉଠି ବିବୃତ ହେଇଛି, ସେଟା ହେଉଛି ତପସ୍ୱିନୀ।
ଆଚ୍ଛା, ତପସ୍ୱିନୀରେ। ଆଚ୍ଛା,
ତପସ୍ୱିନୀରେ ଦେଖନ୍ତୁ, ତମସା ନଦୀ, ବାଲ୍ମୀକି ଆଶ୍ରମ ପାର୍ଶ୍ୱରେ ଥିବା ନଦୀ ତମସା, ସେ ବହି ଯାଉଛି।
ତମସା। ଆଚ୍ଛା
ସୀତା ଯାଉଛନ୍ତି ସ୍ନାନ କରିବା ପାଇଁ। ସୀତାଙ୍କୁ ସେ ତା ଜୀବନର କଥା କହୁଛି।
ଆଚ୍ଛା, ବାଲ୍ମୀକି
ତମସା ନଦୀ, ନଦୀ କହୁଛି।
ତମସା ନଦୀ କହୁଛି।
ଏଠି ପରା ପ୍ରକୃତି ହେଉଛି ଚରିତ୍ର, ଚିତ୍ର ନୁହେଁ ଆଉ ସବୁ ଚରିତ୍ର।
ହଁ, ନିହାତି ଚରିତ୍ର। ଆରେ ବାह,
ସେଠି ପକ୍ଷୀଟିଏ ବି ଚରିତ୍ର, ନଦୀଟିଏ ବି ଚରିତ୍ର, ଘାସ ଫୁଲଟିଏ ବି ଚରିତ୍ର, ଫୁଲ ଚୁଇଁ ପକ୍ଷୀଟିଏ ବି ଚରିତ୍ର।
ଚରିତ୍ର, ଠିକ।
ତେଣୁ ତମସା ନଦୀ କହୁଛି,
ହଁ,
ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁ କେନ ଭ୍ରମି, ଗଣ୍ଡେ ବନେ ବନେ ଭ୍ରମି ଭ୍ରମି, ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ।
ହୁଁ, ହୁଁ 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 ବଣରେ ବଣରେ ଯାଉଛି ନାଇଁ କି, ଜଙ୍ଗଲ ଭିତରେ?
ମାନେ ସେ ବନେ ବନେ ଭ୍ରମି ଭ୍ରମି ଯାଉଛି। ହଁ, ଗଣ୍ଡ କୁହୁକେନ ଭ୍ରମି, ମାନେ ଭ୍ରମିତ ହେଇଯାଉନାହିଁ, ତା କର୍ତ୍ତବ୍ୟ ସେ ଠିକ କରି ଚାଲିଛି।
ହଁ। ଆଚ୍ଛା। ଜମା ହଉନି। ଆଚ୍ଛା।
ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ।
ଆଚ୍ଛା। ହୁଁ ହୁଁ ହୁଁ
ଅନ୍ଧାରକୁ ଅନ୍ଧାର ବୋଲି ମାନୁନି, ଆଲୋକ ଆସିଲେ ଉଲ୍ଲସିତ ହୋଇଯାଉନି।
କିଛି ଫରକ ପଡୁନି। ହଁ।
କ'ଣ କରୁଛି? ତା ଜୀବନର କର୍ତ୍ତବ୍ୟ କ'ଣ ନା ତୋୟ ଦାନ, ପାଣି ଜଳଦାନ କରି ନିଜ ଜୀବନକୁ ଧନ୍ୟ କରୁଛି।
ପାଣି ଦାନ, ଶୋଷ ମେଣ୍ଟୁଛି। ଗଙ୍ଗାଧର ମେହେରଙ୍କ ନିଜ ଜୀବନକୁ
ଏଇ ଗୋଟିଏ ପଦରେ ଗଙ୍ଗାଧର ତାଙ୍କ ଜୀବନୀକୁ ପୁରା ଲେଖିଦେଇଛନ୍ତି।
ଲେଖିଦେଇଛନ୍ତି। ବାह ସାର୍, ଚମତ୍କାର, ଅତି ଚମତ୍କାର ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି। କିଛି ୱେଷ୍ଟର୍ଣ୍ଣ କବି, ପାଶ୍ଚାତ୍ୟର କବିଙ୍କର ଲେଖା ମଧ୍ୟ ତାଙ୍କ ସହିତ ମିଳିତ କରୁଛି। ଯେତେବେଳେ ଆମେ ଦେଖୁଛୁ ସେଲେ ହୁଅନ୍ତୁ, ବ୍ରେୟନ ହୁଅନ୍ତୁ, କିଟ୍ସ ହୁଅନ୍ତୁ, ଏମାନଙ୍କର ଲେଖା ସହିତ ତାଙ୍କର ସାମଞ୍ଜସ୍ୟତା ଅଛି।
ହୁଁ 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 ହଁ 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 ହଁ।
ସେତେବେଳେ ତ ଏତେ ପ୍ରସାର ନଥିଲା, କେମିତି ସାମଞ୍ଜସ୍ୟତା ଥିଲା?
ନା, ନାଇଁ, ଯୋଉ ବର୍ତ୍ତମାନ ସମାଲୋଚକମାନେ ତାଙ୍କୁ ଯୋଉ କହୁଛନ୍ତି ଯେ ସେ ହେଉଛନ୍ତି ଓଡ଼ିଶାର ୱାର୍ଡସୱାର୍ଥ ବା ୱିଲିୟମ ବ୍ଲେକ୍ଙ୍କ ସହିତ ହେଲା, ସେଲିଙ୍କ ସହିତ, କିଟ୍ସଙ୍କ ସହିତ ତୁଳନା କରାଯାଉଛି ତାଙ୍କ କବିତାକୁ।
ହଁ। ରାଇଟ୍। ରାଇଟ୍। ସେଲିଂ ହେଲେ ହୁଁ
ମୋ ତତ୍ତ୍ୱାବଧାନରେ ଜଣେ ସେ ବିଷୟରେ ଗବେଷଣା ବି କରିଛନ୍ତି।
ଗବେଷଣା। ଆଚ୍ଛା।
କଥା ହେଉଛି, ସବୁ କଥା ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ମାନେ ପ୍ରଭାବିତ କରେ ନାହିଁ, ଇନଡାଇରେକ୍ଟ ବି କରେ, ପରୋକ୍ଷ ଭାବରେ।
ହୁଁ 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 ପରୋକ୍ଷ ଭାବରେ। ହୁଁ ହୁଁ
ରାଧାନାଥଙ୍କ ମାଧ୍ୟମରେ ପାଶ୍ଚାତ୍ୟର ଆଲୋକ ତାଙ୍କ ଭିତରକୁ ଆସିଛି, କିନ୍ତୁ ସେ ପାଶ୍ଚାତ୍ୟାଭିମୁଖୀ ନୁହନ୍ତି କିମ୍ବା ସେ ୱାର୍ଡସୱାର୍ଥକୁ ପଢ଼ିନାହାନ୍ତି, କିଟ୍ସ ପଢ଼ିନାହାନ୍ତି, କିଛି ପଢ଼ିନାହାନ୍ତି।
ଦେହରେ ପଡ଼ିଲା। ଆଚ୍ଛା। ଆଚ୍ଛା। କେବେ ପଢିନାହାନ୍ତି? କେବେ ପଢିନାହାନ୍ତି?
କିନ୍ତୁ ୱାର୍ଡସୱାର୍ଥ ଯେଉଁ ପ୍ରକୃତିକୁ ପଢ଼ିଥିଲେ, ଗଙ୍ଗାଧର ସେଇ ପ୍ରକୃତିକୁ ପଢ଼ିଛନ୍ତି।
ହୁଁ ହୁଁ ସେଇ ପ୍ରକୃତି ପଢିଛନ୍ତି।
ପଢ଼ିଛନ୍ତି।
ଆଉ ପ୍ରକୃତି ତ କୋଉଠି ଅଲଗା ନାହିଁ ନା।
ନା ନା,
ସେ ଆମେରିକାରେ ଯୋଉ ପ୍ରକୃତି, ଆମ ପ୍ରକୃତି, ଆମର ସେଇ ପ୍ରକୃତି।
ଯେ ବେଶ ବେଶ, ସେ ସେଇ ପ୍ରକୃତିକୁ ପଢ଼ିଛନ୍ତି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଗତ ଥର ଯେତେବେଳେ ଆମ ସହିତ ଆମର ଆପଣ ଜାଣିଛନ୍ତି ନନ୍ଦକିଶୋର ବଳ, ନନ୍ଦକିଶୋର ବଳଙ୍କର ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ନାତି ଆସିଥିଲେ ପଡକାଷ୍ଟରେ, ଏଇଠି ବସିଥିଲେ ଆପଣ ଯୋଉଠି ବସିଛନ୍ତି।
ହଁ, ସେ ଅତି ପୂଜ୍ୟ। ହଁ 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 ହଁ
ସେ କହିଥିଲେ ତାଙ୍କୁ ଯେତେବେଳେ ଜିଲ୍ଲା ସ୍କୁଲରେ ସେତେବେଳେ ଚାକିରି କରୁଥିଲେ କିଏ, ଆମର ନନ୍ଦକିଶୋର ବଳ, ତାଙ୍କୁ ଗୋଟେ କବିତା ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିଥିଲେ ଗଙ୍ଗାଧର ମେହେରଙ୍କ ସହିତ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ, ସେ ଷ୍ଟୋରି କିଛି ଅଛି ଟିକେ କହିପାରିବେ ଆମ
ହଁ ହଁ ନନ୍ଦକିଶୋର ବଳ। ହଁ ହଁ ହଁ। ନନ୍ଦକିଶୋର ବଳ ଯେତେବେଳେ ଆସିଲେ ସମ୍ବଲପୁର ଜିଲ୍ଲା ସ୍କୁଲକୁ ହେଡ଼ମାଷ୍ଟର ହୋଇ, ସେତେବେଳେ ଗଙ୍ଗାଧରଙ୍କ ପାଖକୁ ସବୁବେଳେ ଆସନ୍ତି।
ସ୍କୁଲକୁ? ହଁ। ସାହିତ୍ୟ ସାହିତ୍ୟ।
ଆଉ କହିବେ, ଆପଣ କ'ଣ ନୂଆ ଲେଖିଛନ୍ତି?
ହୁଁ ହୁଁ
ଥରେ ପଚାରିଲେ, କ'ଣ ନୂଆ ଲେଖିଛନ୍ତି?
ହୁଁ
ତପସ୍ୱିନୀର ପ୍ରଥମ ସର୍ଗଟା ଲେଖିଥାନ୍ତି।
ଲେଖିଥାନ୍ତି, ହଁ।
ତାଙ୍କ ପୁଅକୁ ଡାକିଲେ, ଭଗବାନ ମେହେରଙ୍କୁ, ଜେଜେଙ୍କୁ କହିଲେ ପଢ଼।
ହଁ ହଁ। ଆଚ୍ଛା।
ସିଏ ପଢ଼ି ପଢ଼ି ଗଲେ।
ଆଚ୍ଛା।
ସେଠି ଗୋଟେ ଶବ୍ଦ ଅଛି, ଡିଥ ଡବିଥ।
ବାପରେ!
ମହା ମୁସ୍କିଲ କଥା।
ଡିଥ ଡବିଥ।
ହଁ, ନନ୍ଦକିଶୋର ପଚାରିଲେ, ୟାର ଅର୍ଥ କ'ଣ? ସେ ହଁ, ସେ କହିଲେ, ତାର ଅର୍ଥ ହେଉଛି କାଷ୍ଠମୟ ହସ୍ତି,
ପଲ୍ଲୀ କବି। କାଷ୍ଠମୟ।
ମାନେ ହସ୍ତିର, ମାନେ କଣ୍ଢେଇ ହସ୍ତି, କାଠ ହାତୀ।
ଆଚ୍ଛା। କାଠ ହାତୀ।
ଏ ଶବ୍ଦଟା ଆଣିଲେ କୋଉଠୁ?
ହୁଁ ହୁଁ
ସେ କହିଲେ ଅମର କୋଷର।
ଅମର କୋଷରୁ ଆଣିଲେ।
ଅମର କୋଷର ସମ୍ପୂର୍ଣ୍ଣ ଗ୍ରନ୍ଥଟା ଗଙ୍ଗାଧରଙ୍କର କଣ୍ଠସ୍ଥ ଥିଲା।
ଆଚ୍ଛା। ଭଗବାନ!
ଆଉ ଯୋଉଠି ଯୋଉ ଶବ୍ଦ ପ୍ରୟୋଗ କରିବା କଥା, ସେ ଶବ୍ଦ ସେ ପ୍ରୟୋଗ କରିଦେଇ ପାରୁଥିଲେ।
କରିଦେଇଛନ୍ତି। ଆଚ୍ଛା।
ସୀତାଙ୍କ କ୍ରନ୍ଦନରେ ମୃଗ ମୃଗୀ, ମୟୂର ମୟୂରୀ, ହାତୀ ହାତୀ ଛୁଆମାନେ ଏ ସମସ୍ତେ କ'ଣ ହେଲା ନା ଏଇ ଯେଉଁ ବନରେ ମାନେ ସ୍ଥିର ହୋଇ ରହିଗଲେ।
ହଁ ହଁ ହୁଁ ଆଚ୍ଛା, କାନ୍ଦୁଛନ୍ତି ସୀତା।
ସେ ହଁ, ମାନେ ସ୍ଥିର, ମାର କ୍ରନ୍ଦନ ଶୁଣି ଶିଶୁମାନେ ଯେମିତି ସ୍ଥିର ହୋଇ ରହିଯାଆନ୍ତି ବ୍ୟାକୁଳ ଭାବରେ, ସେମିତି ସେମାନେ ସ୍ଥିର ହୋଇ ରହିଗଲେ।
ହୁଁ ହୁଁ ଆଚ୍ଛା। ଆଚ୍ଛା।
ସେ ସ୍ଥିରତାକୁ ବର୍ଣ୍ଣନା କରିବାକୁ ଏଇ ଶବ୍ଦ ସେ ପ୍ରୟୋଗ କରିଛନ୍ତି, କାଠ ହାତୀ।
କାଠ ହାତୀ ସମସ୍ତେ ଜଡ଼ ପାଲଟି ଗଲେ ନାଇଁ କି?
ହଁ, ଜଡ଼ ପାଲଟିଗଲେ।
ବାহ, ଅତି ଚମତ୍କାର। ତାହେଲେ ଇଏ ଗୋଟେ ଥିଲା ଆମର ମାନେ ପଲ୍ଲୀ କବି ଆଉ ପ୍ରକୃତି କବିଙ୍କର ମିଳନର କାହାଣୀ।
ହଁ ହଁ ହଁ। ଆଉ ପଲ୍ଲୀ କବି ଲେଖିଛନ୍ତି ଯେ ମୁଁ ଯେତେବେଳେ ସମ୍ବଲପୁରରୁ ବିଦାୟ ନେଇକରି ଆସିଲି, ସେତେବେଳେ ବିଦାୟ ସଙ୍ଗୀତଟି ଆପଣ ଲେଖିଥିଲେ, ଗଙ୍ଗାଧରଙ୍କୁ କହୁଛନ୍ତି।
ହଁ। ଆଚ୍ଛା। ଫେରୱେଲର।
ହଁ, ସେ ସଙ୍ଗୀତ କେବେଠୁ ମାନେ ଆକାଶରେ ହଜିଯାଇ ସାରିଥିବ, କିନ୍ତୁ ମୋର ହୃଦୟରେ ତାହା ନିତ୍ୟ ପ୍ରତିଧ୍ୱନିତ ହେଉଛି।
ହଁ। ନିହାତି। ବହୁତ ବହୁତ ସୁନ୍ଦର ଭାବରେ ସାର୍ ଆମେ ଆଗଉଛେ। ଏବେ ଆସନ୍ତୁ, ଆପଣଙ୍କ ପରିବାର ବିଷୟରେ ଟିକେ ଚିନ୍ତା କରିବା। ଆପଣ ଦେଖନ୍ତୁ, ଆପଣ ଓଡ଼ିଆ, ଇଂରାଜୀ ଏବଂ ଉର୍ଦ୍ଦୁ ଆ ଦେହରେ ବିଭିନ୍ନ କଲେଜ ମାଧ୍ୟମରେ ଆପଣ ଇଭିନ୍ HOD ରହିସାରିଛନ୍ତି। ସାର୍, ଇଏ କ'ଣ ଗୋଟେ ଇନଫ୍ଲୁଏନ୍ସ ଆପଣ ପାଇଁ? ଏତେ ଚମତ୍କାର ପ୍ରତିଭାର ଅଧିକାରୀ କେମିତି ହେଲେ? ତିନୋଟି ଲାଙ୍ଗୁଏଜ ଉପରେ ଆପଣଙ୍କର ପକଡ଼ କେମିତି ଆସିଲା?
ନା, ମୋର ପ୍ରକୃତରେ କୌଣସି ଲାଙ୍ଗୁଏଜରେ କିଛି ମୋର ସାମାନ୍ୟତମ କିଛି ମାନେ କ'ଣ କହନ୍ତି, ପ୍ରବେଶ ନାହିଁ। ଲାଙ୍ଗୁଏଜ ଗୁଡ଼ାକର ଆତ୍ମା ଯୋଉ, ସେଟା ମୋ ଭିତରକୁ ପ୍ରବେଶ କରେ, ମୁଁ ପ୍ରବେଶ କରେ ନାହିଁ।
ଇଏ ବୋଧେ ଇଏ ବୋଧେ ସାହିତ୍ୟିକ ମାନଙ୍କର ଏଭଳି ଚମତ୍କାର ବର୍ଣ୍ଣନା ଯୋଉଟା ଆମ ମାନଙ୍କ ଭଳି ଲୋକଙ୍କର ପୁରା ମସ୍ତିଷ୍କ ଉପରେ ଯିବ।
ସେମାନେ ପ୍ରବେଶ କରନ୍ତି। ମୁଁ ସାହିତ୍ୟ ଭାରତୀଙ୍କୁ ଭଲ ପାଇଛି ଠିକ, କିନ୍ତୁ ସାହିତ୍ୟ ଭାରତୀ ମତେ ବେଶୀ ଭଲ ପାଇଛନ୍ତି ନା ଆଉ।
ନହେଲେ ଆପଣ ଦର୍ଶକମାନଙ୍କୁ କହି ରଖୁଛି, ସାର୍ ମଧ୍ୟ ଇଣ୍ଟ୍ରୋଡକ୍ସନ ତ ସବୁ କଥା କହିହେବନି, ସାର୍ ମଧ୍ୟ ପ୍ରାୟ 12 ବର୍ଷ କାଳ ମେମ୍ବର ରହିଲେ, ସଦସ୍ୟ ରହିଲେ ଓଡ଼ିଶା ସାହିତ୍ୟ ଏକାଡେମୀର। ସାର୍, ଏନିୱେ, ଆମେ ଯେଉଁ କଥା ହଉଥିଲେ ସାର୍, ଏଇ ଯେଉଁ କଥାଟା ଆପଣଙ୍କର କୋଉଠି ନା କୋଉଠି ନିହାତି ଇନଫ୍ଲୁଏନ୍ସ ଅଛି ଆପଣଙ୍କର ଲେଖାରେ। ଆମେ ଯଦି ଆପଣଙ୍କ ଲେଖା ବି ଦେଖିବା, ଆପଣଙ୍କର ବହୁତ କାଗଜପତ୍ରରେ ଆପଣ ଲେଖିବା ସ୍ତମ୍ଭ ଲେଖିଛନ୍ତି, ସବୁ ଇନଫ୍ଲୁଏନ୍ସଟା ଆପଣଙ୍କର ଅଣଜେଜେଙ୍କ ଠାରୁ ବା ଗଙ୍ଗାଧର ମେହେରଙ୍କ ଠାରୁ ଆସେ।
ନିଶ୍ଚୟ। ମଜା ମଜା କଥାଟିଏ ମନେ ପଡୁଛି ଏବେ।
କୁହନ୍ତୁ।
ମତେ ଜଣେ ଛାତ୍ର ଆସି କହିଲେ, ହଠାତ୍ ମନେ ପଡିଯାଉଛି।
ଏଇ ଉତ୍କଳ ୟୁନିଭର୍ସିଟିରେ ଥିଲା?
ନା, ମୁଁ ବରପାଲିରେ ଥାଏ।
ବରପାଲିରେ ଥାନ୍ତି।
ଜଣେ ଛାତ୍ର ଆସି କହିଲେ ଯେ ଅମୁକ ମାଷ୍ଟ୍ରେ ଅମୁକ ସ୍କୁଲର, ସେ କହୁଥିଲେ, ଆରେ ମଣୀନ୍ଦ୍ରଟା ସେ କିଛି ଲେଖୁନାହିଁ ବା, ସବୁ ତାର ଅଣଜେଜେ ଲେଖି ଦେଇଛନ୍ତି, ସେ ସବୁ
ଆଉ ସେ ଗୋଟେ ଗୋଟେ ବାହାର କରୁଛି।
ମୁଁ କହିଲି, ଏକଦମ ସତ କଥା, ରାଇଟ କଥା ପୁରା। ସେ କେମିତି ଜାଣିପାରିଛନ୍ତି ଦେଖ।
ବହୁତ ଇଣ୍ଟରେଷ୍ଟିଂ ୟାର ତ ପୁରା ଆପଣଙ୍କର ମାନେ ତାର ଅବିକଳ ଆପଣ ଲେଖନ୍ତି। ସାର୍, ଆପଣଙ୍କ ଲେଖା ବି ଦିପଦ ହେଇଯାଉ, ଗୋଟେ ଦିପଦ ଯଦି କଣ ଲେଖିଛନ୍ତି?
ମୁଁ ଆଉ କଣ ଲେଖିଛି, ମୁଁ ପ୍ରାୟ ଗଦ୍ୟରେ ହିଁ ବେଶୀ ଲେଖିଛି।
ଗଦ୍ୟରେ ଲେଖିଛନ୍ତି।
ଯେମିତି ମାନେ କୁହାଯିବ ଯେ ରାଧାନାଥ ପଦ୍ୟରେ ଲେଖିଲେ, ତାଙ୍କ ପୁତ୍ର ଶଶିଭୂଷଣ ରାୟ ହଉଛନ୍ତି ଗଦ୍ୟ ସେମିତି ଗଙ୍ଗାଧର ଗଦ୍ୟରେ ବେଶୀ ଲେଖି ନାହାନ୍ତି, କମ ଲେଖିଛନ୍ତି।
ଗଦ୍ୟ, ହଁ। ପଦ୍ୟରେ ବହୁତ ଲେଖିଛନ୍ତି।
ମାୟାଧର ମାନସିଂହ ସେଥିପାଇଁ କହିଲେ ଯେ ଓଡ଼ିଆ ଗଦ୍ୟ ସାହିତ୍ୟ ଦରିଦ୍ର ରହିଲା। ବୋଧହୁଏ ସେଇଥିପାଇଁ ମତେ ଗଦ୍ୟରେ ଲେଖିବାକୁ ସାହିତ୍ୟ ଭାରତୀ ପ୍ରେରଣା ଦେଲେ।
ପ୍ରେରଣା ଦେଲେ। ତଥାପି ସାର୍, ଆପଣଙ୍କର ଲେଖା ଗୁଡ଼ିକ ସବୁଠୁ ଚମତ୍କାରୀ ଲେଖା ଗୁଡ଼ିକ ଆମେ ତ ଜାଣିଛେ, କିନ୍ତୁ ଆପଣ କିଛି କୁହନ୍ତୁ, କ'ଣ କ'ଣ ଲେଖା ଆପଣଙ୍କର ଲେଖା ଅଛି ଯୋଉଟା କି?
ମୁଁ ଗଳ୍ପ ଲେଖିଛି, ପ୍ରବନ୍ଧ ଲେଖିଛି, ଆଲୋଚନା ଲେଖିଛି, ସମାଲୋଚନା, ଗବେଷଣାତ୍ମକ ନିବନ୍ଧ, ଜୀବନୀ, ଭ୍ରମଣ କାହାଣୀ। ଏ ଆସନ୍ତାକାଲି ମୋର ଗୋଟେ ବହି ଉନ୍ମୋଚନ ହେବ। ଭଲ ଅଛ କୋଲକାତା।
ଭଲ, ଆଉ କୋଲକାତାର ପରିଭ୍ରମଣ ବୋଧେ। ଆଚ୍ଛା। ଗଙ୍ଗାଧର ମେହେରଙ୍କର ଜୀବନୀକୁ ଆମେ ଯାଉଥିଲେ ଆଗକୁ, ଆପଣଙ୍କୁ ରୋକି ଦେଇଥିଲି ମଝିରେ। ଦର୍ଶକମାନେ ମତେ ରାଗିବେ ଯଦି ନ କଥା ହେବା। ଅମିନ ହେଇଥିଲେ, ତାପରେ ସେ ବିଭିନ୍ନ ରେଭିନ୍ୟୁ ସେ ଭାରି ଦେଖନ୍ତୁ, ଆମର ସେ ନିଜେ ପ୍ରକୃତି କବି, ଆଉ ସେ ଏଇ ଲ୍ୟାଣ୍ଡ ବିଷୟରେ, ରେଭିନ୍ୟୁ ବିଷୟରେ ବେଶୀ ପଚାରିଛନ୍ତି।
ମୋହରିର ହେଲେ।
ଟିକେ ସେ ଜର୍ଣ୍ଣିଟା କୁହନ୍ତୁ, ସେ ଯାତ୍ରା, ତାଙ୍କର ପ୍ରଫେସନ ଜୀବନର ଯାତ୍ରାଟା କୁହନ୍ତୁ।
ସେ ବରପାଲିରେ ପ୍ରଥମେ ଚାକିରି କଲେ।
ଆଚ୍ଛା, କ'ଣ ଅମିନ ହିସାବରେ?
ଅମିନ ହିସାବରେ। ତାପରେ ମୋହରିର ହେଲେ। ମୋହରିର ମାନେ ହେଉଛି ଆକାଉଣ୍ଟାଣ୍ଟ।
ଆଚ୍ଛା, ଓକେ। ସେତେବେଳେ ଆଉ ଏ ମୋହରି ଆଜିକାଲି
ନା, ନା। ତେଣୁ ସେଟା ଥିଲା। ଆଉ ତାପରେ ସେ କେଉଁ ସମୟରେ ମୋହରିର ଦାୟିତ୍ୱ ନେଲେ, ସେଇଟା ଗୋଟେ ଚମତ୍କାର କଥା। ଯେତେବେଳେ ମୋହରିର ମାନେ ଚାଲି ଯାଉଛନ୍ତି ଯିଏ ଥିଲେ, ଆଉ କେହି ହେବା ପାଇଁ ରାଜି ହଉନାହାନ୍ତି।
ଆଚ୍ଛା, କାହାର ମୋହରି ମାନେ ସେ?
ମାନେ ଜମିଦାର।
ଜମିଦାର।
କାରଣ ସେ ସମୟରେ ଯୋଉ ମହାମାରୀ ଆସିଥିଲା, ଲୋକ ମରିଯାଉଛନ୍ତି, କେହି ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି। ସେତେବେଳେ ଗଙ୍ଗାଧର ଦାୟିତ୍ୱ ନେଇଛନ୍ତି। ଆଉ ତାପରେ ସରକାରୀ ସ୍ୱୀକୃତି ମିଳିଛି। ମିଳିବା ପରେ ତାଙ୍କର ପୁଣି ବଦଳି ହେଇଛି ଏ ଯୋଉ ବିଜେପୁରକୁ, ସମ୍ବଲପୁରକୁ, ଶେଷରେ ପଦ୍ମପୁରକୁ ଆସିଲେ। ପଦ୍ମପୁରରେ ଅବସର ଗ୍ରହଣ କରି ଶେଷ ଜୀବନ ବିତେଇବା ପାଇଁ ଆସିଲେ ବରପାଲି।
ପୁଣି ବରପାଲି ଆସିଗଲେ।
ବରପାଲିକୁ ଯେତେବେଳେ ଆସିଲେ, ବରପାଲି ଜମିଦାର ସେତେବେଳେ ଚାଲି ଯାଇଥାନ୍ତି, ତାଙ୍କର ଅବିବାହିତ ଯୁବ ଜମିଦାର ଥାନ୍ତି ଉତ୍ତରାଧିକାରୀ। ସେ ତାଙ୍କୁ ବହୁତ ସମ୍ମାନରେ ଡାକି ଆଣିଲେ। କିନ୍ତୁ ସେ ସମ୍ମାନ ବେଶୀ ଦିନ ରହିଲାନି। କ'ଣ ହେଲା ନା, ଜମିଦାରଙ୍କର ଅତ୍ୟାଚାରରେ ସେ ଅତିଷ୍ଠ ହେଇଗଲେ।
ମାନେ ଲୋକମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଲା।
ହଁ, ଲୋକମାନଙ୍କ ଉପରେ ଅତ୍ୟାଚାର ହେଲା।
କର ଆଦାୟ করে ତାଙ୍କ ଦାୟିତ୍ୱ ଥିବ।
ଲୋକମାନେ ଆସି କହିଲେ ଯେ ଆପଣଙ୍କ ଭଳି ଲୋକ ଥାଉଁ ଥାଉଁ ଆମେ ଅତ୍ୟାଚାରିତ ହେଉଛୁ। ସେତେବେଳେ କବି କ'ଣ କଲେ? ଗୋଟେ ଅନୁଷ୍ଠାନ ଗଠନ କଲେ। ତାର ନାଁ ହେଉଛି ସାଧୁ ସମିତି।
କୋଉଠି, ସମ୍ବଲପୁରରେ ନା ବରପାଲିରେ।
ବରପାଲି। ମାନେ କୌଣସି କବି କୌଣସି କାଳରେ ଗୋଟେ ଅନୁଷ୍ଠାନ ସାଧୁମାନଙ୍କୁ ଏକତ୍ରିତ କରିବା ପାଇଁ ଗଠନ କରିଥିବା ମୋ ନଜରକୁ ଆସିନି।
ସାଧୁ ସମିତି।
ସାଧୁ ସମିତି। ଯିଏ ନିଶାଦ୍ରବ୍ୟ ପାନ କରୁନଥିବ, ଯିଏ ଜୁଆଡ଼ି ହେଇନଥିବ, ଯିଏ ଅଭଦ୍ରୋଚିତ ଆଚରଣ କରୁନଥିବ।
ମାନେ ସାଧୁ ସମିତିର ଅର୍ଥ ସାଧୁ ନୁହଁ?
ନା, ସାଧୁ।
ମାନେ ଏଇ ଭଲ ଲୋକ।
ହଁ, ଯେଉଁମାନେ ଭଲ ଲୋକ, ଯେଉଁମାନେ ଭଦ୍ର ବ୍ୟକ୍ତି ପ୍ରକୃତରେ, ସେମାନଙ୍କୁ ମାନେ ଏକତ୍ରିତ କରିବା ପାଇଁ, ତାଙ୍କ ଶକ୍ତିକୁ ମଜବୁତ କରିବା ପାଇଁ ସେ ତିଆରି କଲେ, ଗଠନ କଲେ ସାଧୁ ସମିତି।
ସାଧୁ ସେ କ'ଣ ତା କାମ କ'ଣ ରହିଲା?
ତାର କାମ ଥିଲା ଯେ ମାନେ ବରପାଲିରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା।
ଆଚ୍ଛା, ସ୍ପେଶାଲି ଏଇ ରିଲେଟେଡ।
ଏଇ ରିଲେଟେଡ। ଯେ ଏମିତି ଭାବରେ ପ୍ରଚାରିତ ହେଲା ସେଟା ଯେ ବିଭିନ୍ନ ଗାଁରୁ ଲୋକମାନେ ସବୁ ଆସିଲେ ତାଙ୍କ ସମସ୍ୟାକୁ ନେଇ। ଏବଂ ସେଟା ଗଙ୍ଗାଧର ସମାଧାନ କରିଦେଉଥାନ୍ତି। ସେମାନେ ଖୁସିରେ ଫେରିଯାଆନ୍ତି। ଏଇଟା ଜମିଦାରଙ୍କ ପାଇଁ ଅସହ୍ୟ ହେଇଗଲା। ତାଙ୍କୁ ତାଙ୍କର ଯୋଉ ଚୁଗୁଲିଆ ବୋଲି ଗୋଟେ ଲେଖା ବି ଗଙ୍ଗାଧର ଲେଖିଛନ୍ତି।
ସେ ସେଇଥିରୁ ଅନୁପ୍ରାଣିତ ହେଇଛନ୍ତି।
ଚୁଗୁଲିଆ ମାନେ ତାଙ୍କୁ କହିଲେ ଯେ ଆପଣଙ୍କ ଭଳି କ୍ଷମତା ପ୍ରାପ୍ତ ରାଜା ଥାଉଁ ଥାଉଁ ଆଉ ଜଣେ ପ୍ରଭାବ ବିସ୍ତାର କରିବ, ଏଇଟା କେତେ ପ୍ରକୃତରେ ଉଚିତ ହେଉଛି? ତାପରେ ଜମିଦାର ସେ ସାଧୁ ସମିତିର ଲୋକମାନଙ୍କୁ ଡାକି ସମସ୍ତଙ୍କୁ ଧମକ ଚମକ ଦେଇ ମାନେ ବିଦାୟ କରିଦେଲେ।
ହୁଁ ହୁଁ
ଗୋଟେ ମହିଳାକୁ ନିଯୁକ୍ତି ଦିଆଗଲା, ଗଙ୍ଗାଧରଙ୍କୁ ଅଶାଳୀନ ଭାଷାରେ ସେ ଗାଧେଇ ଯିବା ପର୍ଯ୍ୟନ୍ତ ଗାଳି ଦେଇ ଦେଇଯିବ, ପୁଣି ଗାଳି ଦେଇ ଦେଇ ଆସିବ ଘର ପର୍ଯ୍ୟନ୍ତ।
ତା ଘର ସାମ୍ନା।
ସେ କିଛି କହନ୍ତିନି, ଚୁପଚାପ ଯାଆନ୍ତି, ଚୁପଚାପ ଆସନ୍ତି। ଯେତେବେଳେ ଭଦ୍ରଲୋକମାନେ କହିଲେ, ଆପଣ କାହିଁ ପ୍ରତିକ୍ରିୟା କିଛି ବ୍ୟକ୍ତ କରୁନାହାନ୍ତି? ସେତେବେଳେ ଗଙ୍ଗାଧର କହିଲେ, ନାହିଁ, କିଛି କହିବାର ନାହିଁ, କାରଣ ମୋତେ ସେ ଗାଳି ଦିଏ ବୋଲି ଜମିଦାରଙ୍କ ଠାରୁ ପଇସା ପାଏ କିଛି। ଆଉ ଯଦି ତମେ ତା ଗାଳିଟା ବନ୍ଦ କରିଦେବ, ତାର ଆୟ ପନ୍ଥାଟାକୁ ଆମେ ବନ୍ଦ କରିଦେବା।
ବନ୍ଦ କରିଦେବା।
ତେଣୁ ସେ ଦଉ ଗାଳି, କିଛି ଅସୁବିଧା ନାହିଁ।
କେତେ ଆଉ ଇଏ ବି ଗୋଟେ କଥା କି ସେ ଅମିନ ଏଥିପାଇଁ ହବା ପାଇଁ ଚିନ୍ତା କଲେ କି କାହିଁକି ବୁଲିକି ସବୁ ପ୍ରକୃତିକୁ ମାପିବେ ଆଉ ସେଇ ଯୋଉ ପ୍ରେରଣା ପାଇବେ, ଇଏ ବି ଗୋଟେ।
ନା, ସେମିତି ନୁହେଁ। ତାଙ୍କର ଗୋଟେ ଥିଲେ ଜଣେ, ତାଙ୍କ ନାଁ ହେଉଛି କପିଳ ଚରଣ ପଟ୍ଟନାୟକ ବୋଲି।
ହୁଁ ହୁଁ
ସେ ନିଃସନ୍ତାନ ଥିଲେ।
ଆଚ୍ଛା, ସେଇଠି ବରପାଲି ଲୋକ?
ବରପାଲିର। ସେ ଆଶ୍ଚର୍ଯ୍ୟ ଲୋକ, ମାନେ ଗଙ୍ଗାଧରଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଏବଂ ସେ ହିଁ ତାଙ୍କୁ ଜୋର ଜବରଦସ୍ତି କରି ନେଇ ସେ ଚାକିରିରେ ନିଯୁକ୍ତି କରିଦିଅନ୍ତି।
ହୁଁ ହୁଁ ଆରେ!
ହଁ।
ଓ, ସେଥିପାଇଁ ସେ ହୁଁ ହୁଁ ହୁଁ
ସ୍ନେହରେ। ହଁ, ଏବଂ ତାଙ୍କ କଥା ଏଡ଼ାଇ ପାରନ୍ତିନି।
ଠିକ। ସାର୍, ଆପଣ ମଧ୍ୟ ତାଙ୍କର ପାଣ୍ଡୁଲିପି ହଉ, ତାଙ୍କର ବିଭିନ୍ନ ଜୀବନରେ ଯେଉଁ ଅତିବାହିତ କରିଛନ୍ତି ଯେଉଁ ଜାଗା ହଉ କିମ୍ବା ଯେଉଁ ଆସବାବପତ୍ର, ତା ସଂରକ୍ଷଣ କରିବା ପାଇଁ ଗୋଟେ ମ୍ୟୁଜିୟମ ଭଳି କରିବାରେ ଆପଣଙ୍କ ହାତ ବହୁତ ବଡ଼ ରହିଛି। କ'ଣ ସେ ଷ୍ଟୋରିଟା ଟିକେ କୁହନ୍ତୁ।
ପ୍ରକୃତରେ
କ'ଣ କ'ଣ ଅଛି ତା ଭିତରେ?
ସବୁଠୁ ବଡ଼ ଅବଦାନ ହେଉଛି ମୋ ଜେଜେଙ୍କର, କବିପୁତ୍ର ଭଗବାନ ମେହେରଙ୍କର। ଯଦି ମାନେ ଆମେ ଦେଖିବା, ଗୋଟେ ବିଚାର କରିବା ପରିପକ୍ୱ ଭାବରେ, ସମଗ୍ର ଓଡ଼ିଶାରେ ସେ ହେଉଛନ୍ତି ପ୍ରଥମ ମାନେ ସାରସ୍ୱତ ସଂରକ୍ଷକ।
ଆଚ୍ଛା, ଏଇ ଆର୍କାଇଭ୍ସ।
ହଁ। କାରଣ ସେ ହିଁ ତାଙ୍କ ପିତାଙ୍କ ହସ୍ତତନ୍ତ, କଠଉ, ପାଦୁକା ଯେଉଁ ଚୌକି, ତାଙ୍କର ଦୁଆତ, କଲମ, ପିଢ଼ା, ଗ୍ଲାସ, ଥାଳି, କୋଟ, କମିଜ, ତାଙ୍କର ସବୁ ପାଣ୍ଡୁଲିପି, ଲେଖନୀ, ତାଙ୍କ ପାଖକୁ ଯାହା ଚିଠିପତ୍ର ଆସୁଥିଲା, ରାଧାନାଥ ରାୟ 48 ଖଣ୍ଡ ଚିଠି ଦେଇଛନ୍ତି, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ବାଗ୍ମୀ ବିଶ୍ୱନାଥ କର, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଏ ସମସ୍ତଙ୍କ ଚିଠିକୁ ସଯତ୍ନେ ସେ ସମୟରେ ସେ ସାଇତି ରଖିଲେ।
ହୁଁ ହୁଁ ଲେଖନୀ। ସେନାପତି, ବିଶ୍ୱନାଥ।
ବର୍ତ୍ତମାନ ଆମେ କୋଉଠୁ ଆଉ ସେ ପ୍ରକାରର ଜିନିଷ ପାଉନୁ।
ପାଉନି। ଇଭେନ୍ ବହୁତ କମ କବିଙ୍କର ଅଛି ଯୋଉଟା କି ଏମିତି ସୁରକ୍ଷିତ ରହିଛି।
ତେଣୁ କେବଳ ସେଇ ଅବଦାନକୁ ତାଙ୍କର ନେଇ ତାଙ୍କ ଉପରେ ଗୋଟେ ବିରାଟ ଗ୍ରନ୍ଥ ରଚନା କରାଯାଇପାରେ। ଏତେ ଚମତ୍କାର।
ଇଭିନ୍ ତାଙ୍କର ବହୁତ ଫଟୋଚିତ୍ର ମଧ୍ୟ ଅଛି।
ହଁ, ଫଟୋ।
ବହୁତ କବିଙ୍କର ଫଟୋ, ରିଅଲ ଫଟୋ ନାହିଁ।
ନା।
ତାଙ୍କର କ୍ୟାମେରା ଫଟୋ ଅଛି, ନାଇଁ କି?
ଆଲୋକ ଚିତ୍ର ତାଙ୍କର ଅଛି।
ଆପଣ ତାକୁ ସାଇତ କରି ରଖିଛନ୍ତି।
ତେଣୁ ସେଇ ଯୋଉ ଉତ୍ତରାଧିକାରୀ ସୂତ୍ରରେ ଯେ ଚାଲିଗଲେ, ତାପରେ ବଡ଼ ବାପା ସବୁ କରୁଥିଲେ।
ହୁଁ ହୁଁ
ବଡ଼ ବାପା ତାପରେ ମୋ ଦେବାକୁ ପଡ଼େ ନାହିଁ ଦାୟିତ୍ୱ, ସେଟା ମୁଁ ନିଜେ ନିଜେ ସବୁ ସଫାସୁଫି କଲି, ମୁଁ ନିଜେ ରଖିଲି। ତାପରେ ମୁଁ ଦିନେ କାନ୍ଦିଲି ବହୁତ, କାରଣ ସେଟା ଯିଏ ଆସିଲେ ଘରକୁ ସବୁ ବାକ୍ସ ଭିତରୁ ବାହାର କରିକି ଆଣିବାକୁ ପଡ଼େ। ମୁଁ ବହୁତ କାନ୍ଦିଲି, ବାପାଙ୍କୁ କହିଲି, ନା ବାପା, ତମେ ଗୋଟେ ମ୍ୟୁଜିୟମ କରିଦିଅ। କିଛି ନହେଲେ ଗୋଟିଏ ଆଲମିରା କରିଦିଅ, ସେଠି ସବୁ ସଜ୍ଜିତ ହେଇକି ରହିବ। ପଇସା କାହିଁ? ବାପା ସମ୍ବଲପୁରୀ ବସ୍ତ୍ରାଳୟରେ କାମ କରନ୍ତି। କେତେ ଟଙ୍କା ଦରମା? 500 ଟଙ୍କା ଦରମା। ସେଥିରେ ମୁଁ ପୁଣି ପିଜି କରୁଥିଲି। ମୋତେ 300 ଟଙ୍କା ଦିଅନ୍ତି। ତେଣୁ କରିବେ କେମିତି? କିନ୍ତୁ ମୁଁ ଏତେ ଜିଦ୍ କଲି ଯେ ସେ ବାଧ୍ୟ ହୋଇ ଗୋଟେ ମୋର ଭିଣୋଇକୁ କହି, ଘେଁସର ବିନୋଦ ବିହାରୀ ମେହେର ଯେ, ତାଙ୍କୁ କହି ଗୋଟେ ବିରାଟ ଆଲମିରା କରିଦେଲେ ଏବଂ ସେଇଠି ସଜ୍ଜିତ ହୋଇ ରହିଲା ତାଙ୍କର ହସ୍ତତନ୍ତଠୁ ସବୁ ନମୁନା ଭାବରେ। ନହେଲେ ତ ତାଙ୍କର ଯେତିକି ଜିନିଷ ଅଛି, ସେଇଟା ଗୋଟେ ମାନେ 4-5ଟା ହଲରେ ସଜ୍ଜିତ ହୋଇ ରହିପାରିବ।
ରିଏଲି?
ହଁ।
ସବୁ ପୁରା ଏବଂ ମୁଁ ଜାଣିଛି ଆପଣଙ୍କର ଯୋଉ ଲେଖା ମୁଁ ପଢୁଥିଲି, ଆପଣଙ୍କ ଜୀବନ ଲେଖା ଦେଖି ପଢୁଥିଲି, ଆପଣ ମଧ୍ୟ ସେଇ ବେଡରେ କିଛି ସମୟ ନିଜ ବାଲ୍ୟାବସ୍ଥା କଟେଇଛନ୍ତି।
ସବୁ ଅଛି।
ସେ ଯୋଉ
ସେ ଖଟଟା ଯୋଉ ଅଛି, ହଁ, ସେଠି କ'ଣ ହେଇଛି ନା, ସେଇଟା ବ୍ୟବହାର କରିବା ଯଦି କାହାର ଅଧିକାର ଥିଲା, ସେଟା ଜେଜେଙ୍କର।
ସେଟା ଖଟ ନୁହଁ ତ ଖଟିଆ। ଜେଜେଙ୍କର।
ଭଗବାନ ମେହେର।
ବାପା।
ସେ ଶୋଉଥିଲେ। ସନ୍ଧ୍ୟା ହେଲେ ମୋତେ ଡାକିବେ। କହିବେ ଆସ। ମୋତେ ପାଖରେ ଶୋଇଲେ, ତାପରେ ସେ କହିବେ ରାମାୟଣ କାହାଣୀ। କହିବେ ତପସ୍ୱିନୀର କଥା।
ତପସ୍ୱିନୀ କଥା।
ମୁଁ ସେତେବେଳେ ଚୁପଚାପ ଶୁଣେ, କେତେବେଳେ ଶୋଇପଡ଼େ। ତାପରେ ଦେଖେ ପରେ ଯେତେବେଳେ ଯେ ଖଟଟା ଓଦା ହେଇଯାଇଛି। ମୋ ସାନ ପିଉସୀ ମୋତେ ଚିଠିରେ ଲେଖିଥିଲେ। ସେ ସମୟରେ ଛୋଟ ଥିଲା।
ସେଟା ତ ଚିଠି ଦେଇଥିଲା।
ହଁ, ମାନେ ସେ ଚିଠି ଲେଖିବା ମୋତେ ଶିଖେଇଲେ। ମୋତେ ଚିଠି ଲେଖିଲେ ଯେ ବାବୁ, ତୁ ଦାଦା ଆମେ କହୁ ତ ଜେଜେଙ୍କୁ, ଦାଦାଙ୍କ ଖଟକୁ ଓଦା କରିବୁନି। କିନ୍ତୁ ଜେଜେ କେତେବେଳେ ବି ମାନେ ସେ ବିଷୟରେ ତାଙ୍କର ଅଭିଯୋଗ ନଥାଏ।
ନଥିଲା।
ସେ ବହୁତ ଆଦର କରନ୍ତି ଆଉ ସବୁବେଳେ ପାଖରେ ବସାନ୍ତି। ଶ୍ରାଦ୍ଧ ହେଲେ ସମାଧିକୁ ସାଙ୍ଗରେ ନେଇକି ଯିବେ। ଜୟନ୍ତୀରେ ସାଙ୍ଗରେ ନେଇକି ଯିବେ। ସିନେମା ଦେଖିବାକୁ ବି ମତେ ସାଙ୍ଗରେ ନେଇଛନ୍ତି।
ସାଙ୍ଗରେ ନେଇକି ଯାଇଛନ୍ତି।
ହଁ, ରାମାୟଣ ସିନେମା ଦେଖିବା ପାଇଁ।
ଏ ସବୁ ଆପଣଙ୍କ ପରେ ପ୍ରତିଛବି। ସେଇଥିପାଇଁ ସେ ହେଡମାଷ୍ଟର କହିଲେ ଯେ ଲେଖୁନି, ତା ଜେଜେ ଆଉ ଅଜାର ସବୁ
ସତ କଥା, ସତ କଥା, ସେଇଟା ସତ। ମୋର କିଛି ନାହିଁ।
ସତରେ ଆପଣ ସତରେ ଆପଣ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଆହୁରି ଆଗକୁ ଆମେ ବଢିବା। ନିହାତି ରୂପେ ଏଇ ଯୋଉ କଥାଟା ଆପଣ କହିଲେ ଯେ ଆପଣଙ୍କର ସେ ସବୁ ସାହିତ୍ୟ, ଏଇଟା କ'ଣ ମ୍ୟୁଜିୟମଟା ବରପାଲିରେ ହିଁ ହେଇଛି?
ବରପାଲିରେ ଅଛି।
ବରପାଲିରେ।
ହଁ।
ବରପାଲି।
ବରପାଲିରେ ଅଛି, କିନ୍ତୁ ତାର ସବୁ ଜେରକ୍ସ କପି ଗୁଡାକ ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ
ଦାନ କରିଛନ୍ତି, ଦେଇଛନ୍ତି ଆପଣ ସେଇଠି ଦେଇଛନ୍ତି। ତାଙ୍କର ସେଇଠି ମଧ୍ୟ ଦେଖିଦେଇ ସେଇଠି ମଧ୍ୟ ଦେଖିଦେଇ ପାରିବେ, ନାଇଁ କି? ସେତେବେଳେ ଗୋଟେ ପ୍ରଶ୍ନ ଆସୁଛି ମନକୁ ଯେ କବିଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ହେଇଛି ଆଜି ପର୍ଯ୍ୟନ୍ତ? କବି ଭବନ ହେଇଛି, ମୁଁ ଦେଖିଛି ଗୋଟେ ଜାଗାରେ କୋଉଠି ଗୋଟେ କବି ଭବନ ହେଇଛି, କିନ୍ତୁ ଅଧିକା କିଛି କରାଯାଇ ପାରୁଛି କି କ'ଣ ନାହିଁ? ଆପଣ କେତେ ଦୂର ଏଥିରେ?
ମୁଁ କହୁଛି ସେ ବିଷୟରେ। ପ୍ରକୃତ କଥା ହେଲା ଯେ ଓଡ଼ିଶାର ବହୁତ ମାନେ ଅଳ୍ପ ଲୋକ ଜାଣିଥିବେ ଯେ ଗଙ୍ଗାଧର ମେହେରଙ୍କ ଜନ୍ମଗୃହ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଜାତୀୟକରଣ ହୋଇଥିବା ପ୍ରଥମ ଗୃହ।
ହଁ, ବୋର୍ଡ ଦେଖିଛୁ ଆମେ।
ପ୍ରଥମ। କୌଣସି କବିଙ୍କର ତା ପୂର୍ବରୁ ହେଇନଥିଲା।
ଜାତୀୟକରଣ ହେଇନି।
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଅବଦାନ।
ଆଚ୍ଛା, କେବେ ହେଲା ସାର୍ ଏଇଟା?
ଏଇଟା ହେଲା 1969 ମସିହାରେ।
1969 ମସିହାରେ, ଆଚ୍ଛା।
ତାପରେ ଆମକୁ ପରିବାରକୁ ସ୍ୱତନ୍ତ୍ର ଜାଗା ମଧ୍ୟ ଦେଲେ। ଯଦିଓ ସେ ଜାଗା ବା ଘର ତିଆରି ପାଇଁ ଯଥେଷ୍ଟ ଆମ ପାଇଁ ହେଲା ନାହିଁ, ତଥାପି ମୋ ବାପା କହିଲେ ଯେ ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର, ଆମେ ଏକାଠି ରହିବୁ। ସେଠି ଏକାଠି ଆମେ ରହିଲୁ ସୁବିଧା ଅସୁବିଧା ଭିତରେ। ଆଉ
ସେ ଜାଗା ସେ ନେଇଗଲେ?
ହଁ, ସେଟା ନେଇଗଲେ, ଅନ୍ୟଟା ଦେଲେ ଆମକୁ। ତାପରେ ବର୍ତ୍ତମାନ ଟିକେ ସରକାରଙ୍କର ସଚେତନତା ଆସିଛି ସେ ବିଷୟରେ। କିନ୍ତୁ ଗଙ୍ଗାଧରଙ୍କ ଭଳି ପ୍ରତିଭାକୁ ଯେଉଁ ପ୍ରକାରେ ପ୍ରଦର୍ଶିତ କରିବା କଥା, ତାହା ଏପର୍ଯ୍ୟନ୍ତ ବାସ୍ତବିକ ସମ୍ଭବ ହୋଇପାରି ନାହିଁ। ଯେତେବେଳେ ଆମ ଓଡ଼ିଶା ରାଜ୍ୟପାଳଙ୍କର ପରାମର୍ଶଦାତା ଥାଆନ୍ତି, ଏଇ ଯେଉଁ ସମୟରେ ରାଷ୍ଟ୍ରପତି ଶାସନ ଯେତେବେଳେ ଜାରି ହୁଏ, ଶ୍ରୀଯୁକ୍ତ ସତରୱାଲ, ସେଇ ସମୟରେ।
ରାଷ୍ଟ୍ର ଶାସନ ମାନେ ଏମର୍ଜେନ୍ସି କଥା କହୁଛନ୍ତି?
ନା, ଇମର୍ଜେନ୍ସି ଏଇଟା ହଁ, ସେଇ ପିରିୟଡ଼ ହେଇପାରେ।
କାରଣ 70 30 73 4।
ସେଇ ସମୟରେ ଶ୍ରୀଯୁକ୍ତ ସତରୱାଲ ବୋଲି ଜଣେ ଥିଲେ। ସେ ଯାଇକିରି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ ସେକ୍ସପିୟରଙ୍କ ଜନ୍ମସ୍ଥାନ ଭଳି ସଂରକ୍ଷିତ ହୋଇ ରହିବା ଉଚିତ। କିନ୍ତୁ ଆମେ ବୁଝିଛୁ କେତେ? ସେମିତି ମୋତେ ମଧ୍ୟ ଯେତେବେଳେ କୁହାହେଲା, ଡକାଯାଇଥିଲା ତାଙ୍କ ସାମଗ୍ରୀ ସବୁ ସଂରକ୍ଷିତ କରି ମ୍ୟୁଜିୟମ୍ କରିବା ପାଇଁ, ମୁଁ ପ୍ରସ୍ତାବ ଦେଇଥିଲି ଯେ ଅନ୍ତତଃ ଶାନ୍ତିନିକେତନରେ ରବୀନ୍ଦ୍ରନାଥଙ୍କର ଯେମିତି ମ୍ୟୁଜିୟମ୍ ହେଇଛି, ସେମିତି ଗୋଟେ ବିରାଟ ମ୍ୟୁଜିୟମ୍ ତାଙ୍କ ନାଁରେ କରାଯାଉ, ଯାହାଫଳରେ ସମଗ୍ର ମାନେ ଭାରତବର୍ଷ ଦେଖିବ, ପୃଥିବୀ ଦେଖିବ ଯେ ଜଣେ କବିଙ୍କୁ, ଏତେ ଉଚ୍ଚକୋଟୀର କବିଙ୍କୁ ସରକାର କେମିତି ସମ୍ମାନ ଦେଇପାରନ୍ତି।
ହୁଁ ହୁଁ ହେଇଛି, ହୁଁ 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 ଓଡ଼ିଆ ଅସ୍ମିତା ଏବେ କଥା ଚାଲିଛି, ଆପଣ ଜାଣିଛୁ, ଆପଣ ଜଣେ ଓଡ଼ିଆର ପ୍ରଫେସର ଅଛନ୍ତି, HOD ମଧ୍ୟ ଥିଲେ।
ହଁ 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 ହଁ
ଆପଣ ଭାବୁଛନ୍ତି ଏଇ ଓଡ଼ିଆ ଅସ୍ମିତା ଯେଉଁ କାଳ ଅଛି, ଏଥିରେ କିଛି ପରିବର୍ତ୍ତନ ଆସିବ? ଆପଣ ଭାବୁଛନ୍ତି ଗଙ୍ଗାଧର ମେହେରଙ୍କର କାବ୍ୟ କବିତାକୁ ଦେଶ ବିଦେଶ ଶୁଣେଇବା କିମ୍ବା ଟ୍ରାନ୍ସଲେସନର ଲେବୁଲକୁ ଆଉ ଟିକେ ହାଇ କରିବା?
ହଁ, ମାନେ ପ୍ରକୃତ କଥା ହେଲା ଚେତନାରେ ପରିବର୍ତ୍ତନ।
ହୁଁ ହୁଁ
ଚେତନାରେ ଆମର ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ କୌଣସି ସ୍ଲୋଗାନରେ ପରିବର୍ତ୍ତନ ଆସିବ ନାହିଁ।
ହୁଁ ହୁଁ ହବ ନାଇଁ। ହୁଁ ହୁଁ
ଆମେ ତ ଚେତନାରେ କବିମାନଙ୍କୁ ଯେଉଁ ସ୍ଥାନ ଦେବା କଥା ସେଇଟା ଦେଇପାରି ନାହୁଁ।
ହୁଁ ହୁଁ ହୁଁ
ସେଇଟା କେବଳ ସରକାରଙ୍କର କଥା ନୁହେଁ, ମାନେ ଆମ ସାଧାରଣ ଜନତା ମଧ୍ୟ, ଯେଉଁମାନେ ଏପରିକି କାବ୍ୟ କବିତା ଲେଖାଲେଖି କରୁଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେ ସମସ୍ତେ ମଧ୍ୟ ଯେପରି ସମ୍ମିଳିତ ଭାବରେ ଉଦ୍ୟମ କରିବା କଥା ତାହା ହେଇପାରୁନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଗଙ୍ଗାଧରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଇଛି।
ଆଚ୍ଛା।
କ'ଣ ବ୍ୟତିକ୍ରମ? ଯେ ଆପଣ ଦେଖିବେ ଏଇ ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଇତ୍ୟାଦିରେ ପାଳନ ହେଉଛି, କିନ୍ତୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ପ୍ରତି ଗାଁରେ ଗଙ୍ଗାଧର ଜୟନ୍ତୀ ହେବ।
ହୁଁ ଆଚ୍ଛା।
ଏବଂ ଗୋଟେ ଦିନ ନୁହେଁ, ଗୋଟିଏ ପକ୍ଷ, ଗୋଟିଏ ମାସ, 2 ମାସ କାଳ ହେବ।
ହଁ, ଆପଣଙ୍କ ବରପାଲିରେ କ'ଣ ହୁଏ?
ହଁ, ବରପାଲିରେ ଜୟନ୍ତୀ ପାଳନ ହୁଏ ସେମିତି, ମାନେ 3 ଦିନ 4 ଦିନ ଧରି।
ଆଚ୍ଛା ଆଚ୍ଛା, ବିଭିନ୍ନ କାବ୍ୟ କବିତା ସମାରୋହ ଏସବୁ ହଉଥିବ।
ହଁ, ସମାରୋହ ଏସବୁ ହୁଏ।
ଆଚ୍ଛା
ଆଉ କବିଙ୍କ ଯେତିକି ଷ୍ଟାଚୁ ତିଆରି ହେଇଛି, ପ୍ରତିମୂର୍ତ୍ତି, ଅନ୍ୟ କୌଣସି କବିଙ୍କର ସେତିକି ହେଇନି।
ଆଚ୍ଛା, ହେଇପାରୁନାହିଁ। ତାହେଲେ ଆପଣ
ବହୁତ ଷ୍ଟାଚୁ। ମୁଁ ସେଥିପାଇଁ ଗୋଟେ ବହି ଲେଖିଛି ଯେ ଲୋକପୂଜ୍ୟ କବି ଗଙ୍ଗାଧର।
ଆଚ୍ଛା, ଲୋକପୂଜ୍ୟ, ଲୋକମାନେ ପୂଜା କରେ
ମାନେ ସରକାର ତାଙ୍କୁ ତିଷ୍ଠାଇ ରଖିନାହାନ୍ତି, କୌଣସି ରାଜା ମହାରାଜାଙ୍କର ମାନେ ଅବଦାନ ଯେତିକି ନାହିଁ, ଲୋକଙ୍କର ଅବଦାନ ସବୁଠୁ ବେଶୀ।
ବୋଧହୁଏ ସେ ସାଧୁ ସଭା ସେଇଟା ବହୁତ
ହଁ, ଗଙ୍ଗାଧର ସ୍ମୃତି ଭବନ ଯେତେବେଳେ ତିଆରି ହେଲା ବରପାଲିରେ, ଆପଣ ବିଶ୍ୱାସ କରିବେନି ଯେଉଁ ନୂଆ ଷ୍ଟାଇଲରେ ତିଆରି ହେଲା।
ହୁଁ ଆଚ୍ଛା
ମାନେ ଜଗନ୍ନାଥ ମନ୍ଦିରରୁ ସ୍ମୃତି ଭବନ ପର୍ଯ୍ୟନ୍ତ ରାସ୍ତାରେ ଲୋକ ଅଣି ପରେ ଅଣି ଅଣି, ସେ ସମୟରେ ଅଣି ମିଳୁଥାଏ, ରଖି ରଖି ତାକୁ ଉଚ୍ଚ କରିକିରି ମାନେ ସେ ବିରାଟ ରାସ୍ତା ତିଆରି କଲେ, ପଇସାର ରାସ୍ତା।
ଆଚ୍ଛା, ହଁ, ଗଙ୍ଗାଧର ମାନଙ୍କ ପାଇଁ ଏତେ ସମ୍ମାନ ଅଛି।
ହଁ, ସେଇ ପଇସାରେ ତିଆରି ହେଲା ଗଙ୍ଗାଧର ସ୍ମୃତି ଭବନ।
ଧର ଆମେ ଆଗେଉଛେ, ଆମେ ତ ଅନ୍ତ ଆଡ଼କୁ ଆସିଲେଣି। ଆମର ମତେ ମୁଁ ଗୋଟେ ପ୍ରତିଛବି ଦେବି, ତାଙ୍କର ଫଟୋ ଗୋଟେ ଦେଖିଲି ଯୋଉଥିରେ ଗଙ୍ଗାଧର ମେହେର ବସିଛନ୍ତି ବାମ ପଟେ, ମଝିରେ ଫକୀରମୋହନ ସେନାପତି ବସିଛନ୍ତି, ତା ଭିତରେ ସେ ୟଙ୍ଗ ଜମିଦାର ବସିଛନ୍ତି।
ହଁ ହଁ
ସେ ଫଟୋର କାହାଣୀ କ'ଣ?
ହଁ, ସେଇଟା ହେଉଛି ଉତ୍କଳ ସମ୍ମିଳନୀର ଅଧିବେଶନ ଯେଉଁ ସମୟରେ ସମ୍ବଲପୁରରେ ଅନୁଷ୍ଠିତ ହୁଏ, ସେଇ ସମୟରେ ଫକୀରମୋହନ ବି ଯାଇଥିଲେ।
ହଁ, ଆଚ୍ଛା, ହଁ, ଆଚ୍ଛା, ମୁଁ ଫକୀରମୋହନଙ୍କର ପ୍ରଥମ ଗୋଟେ ଫଟୋ ଦେଖିଲି ସେଠି ଆକ୍ଚୁଆଲି,
ତେଣୁ ଫକୀର, ହଁ ହଁ, ସେଠି ଫକୀରମୋହନ, ଗଙ୍ଗାଧର, ଆଉ ତାପରେ ଧରଣୀଧର ମିଶ୍ର, ତାପରେ ୟଙ୍ଗ ଜମିଦାର ଯିଏ ହେଉଛନ୍ତି ସଦାନନ୍ଦ ସିଂ ଆମର ପଦ୍ମପୁରର।
ସେ ୟଙ୍ଗ ଜମିଦାର ସଦାନନ୍ଦ, ହଁ, ଠିକ, ଗେଡ଼ା ହେଇକିରି ସେ ବି ସାହିତ୍ୟ ପାଇଁ କାମ କରୁଥିଲେ ନାଇଁ କି?
ହଁ, ଆଉ ତାଙ୍କ, ହଁ, ସେ ବହୁତ କାମ କରିଛନ୍ତି।
ଉତ୍କଳ ସମ୍ମିଳନୀ ପାଇଁ ବହୁତ କାମ କରୁଛନ୍ତି ନାଇଁ କି?
ହଁ ହଁ, ବହୁତ କାମ କରିଛନ୍ତି। ଆଉ ଗଙ୍ଗାଧରଙ୍କୁ ସେ ବହୁତ ଭଲ ପାଉଥିଲେ।
ଆଚ୍ଛା,
ସେ ତାଙ୍କୁ ଗୋଟେ ଗାଁ ଉପହାର ଦେଇ ଦେଇଥିଲେ।
ସେ ଗାଁରେ
ହଁ, ତେଣ୍ଡାପଦର ବୋଲି।
ଠିକ।
ଆଉ ଗୋଟେ ଗାଁକୁ ତାଙ୍କ ନାଁରେ ନାମିତ କରିଥିଲେ କବିବରପୁର ବୋଲି।
ହୁଁ, କବିବରପୁର।
ହଁ, ସେଇଟା ଅଛି ଏପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା, ହୁଁ,
ମୁଁ ବି ଯାଇଥିଲି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ସେ ଗାଁର ବୈଶିଷ୍ଟ୍ୟ କ'ଣ ପଚାରିଲି ଯେ କ'ଣ ବୈଶିଷ୍ଟ୍ୟ ଗାଁର, କବିଙ୍କ ନାଁରେ ସିନା ହେଇଛି।
ଆଚ୍ଛା, ହୁଁ ହୁଁ, ଆଚ୍ଛା,
ସେମାନେ କହିଲେ, ଆଜ୍ଞା ଦେଖନ୍ତୁ ଆମର କ'ଣ ବୈଶିଷ୍ଟ୍ୟ, ଆମ ଗାଁରୁ ଏପର୍ଯ୍ୟନ୍ତ ଗୋଟିଏ କେସ୍ ବି ଥାନାକୁ ଯାଇନି।
ହୁଁ, ସବୁ ସମାଧାନ ସେ ଗାଁ ପଞ୍ଚାୟତ।
ସେଥିରେ ସବୁ ହୁଏ।
ଏ ସବୁ ସେ ସବୁ କବିଙ୍କର ଦାନ।
ହଁ, କବିଙ୍କ ପ୍ରଭାବ। ହଁ
କବିଙ୍କର। ଆଉ କିଛି ଗୋଟେ ଦିଟା ଯଦି ଇଣ୍ଟରେଷ୍ଟିଂ କାହାଣୀ ତାଙ୍କ ଜୀବନର କହିଦେଇ ପାରିବେ ଦର୍ଶକ ମାନଙ୍କୁ ଗୋଟେ ଆଚ୍ଛା ଆଚ୍ଛା
ହଁ, ବହୁତ ଚମତ୍କାର କଥା ଗୁଡ଼ାକ ଅଛି। ସେ ଆସୁଛନ୍ତି ବାମଣ୍ଡା ମହାରାଜ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ।
ଆଚ୍ଛା, ବାମଣା ତ ତାଙ୍କ ଶ୍ୱଶୁର ଘର ବୋଧେ ନା?
ନା ନା ନା, ତାଙ୍କ ରେମଣ୍ଡା।
କବିଙ୍କ ଶ୍ୱଶୁର ରେମଣ୍ଡା।
ହଁ, ସେ ବାମଣ୍ଡାଟା ହେଉଛି ଆମର ସେ ଜଣେ ଶ୍ରେଷ୍ଠ ରାଜା ନା, ସମ୍ବଲପୁର ହିତୈଷିଣୀ ଯେଉଁ ପ୍ରକାଶ କରୁଥିଲେ।
ଆଚ୍ଛା ଆଚ୍ଛା, ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହେଇଥିଲା ତାଙ୍କ ଦ୍ୱାରା। ହଁ,
ତେଣୁ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ପୁତ୍ର ତାଙ୍କ ବ୍ରତୋପନୟନ ହେଉଛି। ସେତେବେଳେ ବରପାଲି ଜମିଦାର ବି ଅତିଥି, ଗଙ୍ଗାଧରଙ୍କୁ ବି ନିମନ୍ତ୍ରଣ ପତ୍ର ଦିଆଯାଇଛି, କିନ୍ତୁ ସେ ପ୍ରଜା ଭାବରେ ଆସିଛନ୍ତି।
ହୁଁ ହୁଁ ଆସିଛନ୍ତି।
ଯୋଉଠି ଜମିଦାର ବସିଛନ୍ତି, ତା ପଛକୁ ଗଙ୍ଗାଧର ଛିଡ଼ା ହେଇଛନ୍ତି ପ୍ରଜା ଗହଣରେ।
ହୁଁ ହୁଁ ଗହଣରେ।
ସଚ୍ଚିଦାନନ୍ଦ ତ୍ରିଭୁବନଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବିଭିନ୍ନ ରାଜ୍ୟରୁ ରାଜସଭାରେ ବସିଛନ୍ତି ସବୁ ଆସନ ମାନଙ୍କରେ। ଯେତେବେଳେ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ଆସିଲେ, ଚତୁର୍ଦିଗକୁ ସେ ଚାହିଁଲେ, ଚାରିଆଡ଼କୁ।
ଆଚ୍ଛା, ଲୋକ ମାଳମାଳ।
ହଁ, ମାନେ ରାଜା ମହାରାଜ ସବୁ ବସିଛନ୍ତି। ହଠାତ୍ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଦେଖନ୍ତୁ ପଡ଼ିଗଲା, ଗଙ୍ଗାଧର ବରପାଲି ଜମିଦାରଙ୍କ ଚୌକି ପଛ ପଟେ ଛିଡ଼ା ହୋଇଛନ୍ତି। ଦୌଡ଼ି ଆସିଲେ, ହାତ ଧରି ଆଲିଙ୍ଗନବଦ୍ଧ କରି ନେଇଗଲେ ଏବଂ ତାଙ୍କ ପାଖରେ ଥିବା ଗୋଟେ ବିଶିଷ୍ଟ ଆସନରେ ସେ ବସେଇଦେଲେ।
ଚେୟାର
ଯେମିତି ବସେଇଦେଲେ, ବରପାଲି ଜମିଦାର ସେଠୁ କହିଲେ, ମହାରାଜ, ସେ ହେଉଛନ୍ତି ମୋର ଜଣେ ସାଧାରଣ କର୍ମୀ ମାତ୍ର, କର୍ମଚାରୀ ମାତ୍ର, ମୋର ଅଧୀନସ୍ଥ ଜଣେ ଚାକର ମାତ୍ର। ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ହସିଲେ, କହିଲେ, ଆପଣଙ୍କର ସେ ଅଧୀନସ୍ଥ ଚାକର ହୋଇପାରନ୍ତି, ସେ କିନ୍ତୁ ମୋ ହୃଦୟର ରାଜା।
ଚମତ୍କାର, ଅତି ଚମତ୍କାର। ଇଏ ଥିଲେ କବି, ନାଇଁ କି?
ସେମିତି ଯେତେବେଳେ ରାଧାନାଥ ଯାଉଛନ୍ତି ସମ୍ବଲପୁର, ରାୟ ପ୍ରଥମ ସାକ୍ଷାତ ହେଉଛି।
ହୁଁ ହୁଁ ରାଧାନାଥ ରାୟ।
ଗଙ୍ଗାଧର ଆସୁଛନ୍ତି। ଏଟା ଗୋଟେ ନାଟକ, ମାନେ ଯେମିତି ପ୍ରଥମେ ଦେଖିଦେଲେ ଗଙ୍ଗାଧରଙ୍କୁ, ରାଧାନାଥ ଦୌଡ଼ି ଆସି ଆଲିଙ୍ଗନବଦ୍ଧ କରି କହି ପକଉଛନ୍ତି, ଆପଣ କି ଇନ୍ଦୁମତୀ ପ୍ରଣେତା କବି ଗଙ୍ଗାଧର? ନାଟକ ପରେ ନାଟକୀୟ ଦୃଶ୍ୟ। ସେମିତି କଟକକୁ ଯେତେବେଳେ ଆସୁଛନ୍ତି ରାଧାନାଥ, ପାଖରେ ବସିଛନ୍ତି ଗଙ୍ଗାଧର, ସେପଟେ ବାଲେଶ୍ୱର ରାଜା ଯେଉଁ ବୈକୁଣ୍ଠନାଥ ଦେ, ସେ ଆସି ପଚାରୁଛନ୍ତି ଯେତେବେଳେ, ଏଇଟା ଆପଣଙ୍କ ପାଖରେ କିଏ ବସିଛନ୍ତି? ରାଧାନାଥ ଉତ୍ତର ଦେଉଛନ୍ତି, ଉତ୍କଳର ରବି ବର୍ମା। ମାନେ ରାଧାନାଥଙ୍କର ତାଙ୍କର ଯୋଉ ସୌନ୍ଦର୍ଯ୍ୟ ଦୃଷ୍ଟି ବି ଥିଲା ନା, ରବି ବର୍ମାଙ୍କର ଚିତ୍ର ସେ ଦେଖିଛନ୍ତି, ପଢ଼ିଛନ୍ତି, ସଙ୍ଗୀତ ଶୁଣୁଥିଲେ, ସଂସ୍କୃତରେ ତାଙ୍କର ଅଗାଧ ପ୍ରବେଶ ଥିଲା।
ଭାରି ସ୍ନେହ ଥିଲା, ନାଇଁ?
ତେଣୁ ଗଙ୍ଗାଧର କିଏ ସେ କଥା ଯଦି ଚିହ୍ନିଥିଲେ ସିଏ, ଏବଂ ସେ କହିଛନ୍ତି, ଗୋଟେ ଚିଠିରେ ଲେଖିଛନ୍ତି, ଆପଣଙ୍କ ମୂଲ୍ୟ ମୋ ଚକ୍ଷୁରେ ହେଉଛି କୋହିନୂର ଅପେକ୍ଷା ଅଧିକ।
ବାহ, ରାଧାନାଥ ରାୟ ଲେଖୁଛନ୍ତି।
ହଁ, ତାପରେ ଲେଖୁଛନ୍ତି, ଓଡ଼ିଶାକୁ ଯଦି ଭଲ ପାଇବାର କୌଣସି କାରଣ ନଥାନ୍ତା, କେବଳ ଆପଣଙ୍କ ଯୋଗୁଁ ହିଁ ମୁଁ ଓଡ଼ିଶାକୁ ସ୍ନେହ କରନ୍ତି।
କବିବର ରାଧାନାଥ ରାୟ ଲେଖୁଛନ୍ତି କାହା ପାଇଁ? ଆମର ପ୍ରକୃତି କବି ଗଙ୍ଗାଧର ମେହେରଙ୍କ
ଗଙ୍ଗାଧରଙ୍କ ପାଇଁ। ସେ ସମୟର ଯେଉଁ ସାରସ୍ୱତ ସମ୍ପର୍କ ଏମାନଙ୍କ ଭିତରେ ନା, ସେଇଟା ଦେଖି ମାନେ ଭାବିଦେଲେ ହୃଦୟ ମାନେ ଛଳ ଛଳ ହେଇଯିବ ଏପରି କର।
ଆଜି ନାହିଁ। ଆମେ ଅନ୍ତଆଡ଼ିକୁ ଆସିଛେ। କବିଙ୍କର ଯୋଉ ଲେଖା ଆପଣଙ୍କର ହୃଦୟ ସ୍ପର୍ଶୀ ସବୁ ତ ଅଛି, ଗୋଟେ ଦ୍ୱିପଦ ଯଦି ହେଇଯିବ।
ଓହ ବା, ବଢ଼ିଆ ହେଲା। ମୁଁ ଯେତେବେଳେ ବହୁତ ଦୁଃଖରେ ଥାଏ, ସେତେବେଳେ କେହି ଶୁଣୁନଥିବା ବେଳେ ରାତିରେ ମୁଁ ତାକୁ ଗାଇ ଗାଇ ଶୋଇପଡ଼େ ଯେ ହୃଦୟର କଥା ଜାଣିବାକୁ ଅଛି ତୁମର ଅସୀମ ଶକ୍ତି। କି କଥା! ହୃଦୟର କଥା ଜାଣିବାକୁ ଅଛି ତୁମରି ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦୟ ତୁମ୍ଭ ପ୍ରତି ଭକ୍ତି। ପ୍ରଦର୍ଶନ କରିବାର କିଛି ନାହିଁ।
କିଛି ନାହିଁ।
ଫୁଲମାଳ ପିନ୍ଧେଇବାର, କୀର୍ତ୍ତନ କରିବାର କି ମାନେ କ'ଣ ଦୀପ ଜାଳିବାର, ଏସବୁ ଠାକୁର ଦେଖନ୍ତିନି।
ନାହିଁ।
ତାଙ୍କ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଯେ ଥିଲେ, ପତ୍ନୀ ଚମ୍ପା ଦେବୀ, ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ତ ହେଇଗଲା ଅକାଳରେ।
ହୁଁ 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 ହୁଁ
ଚମ୍ପା ଦେବୀ କହନ୍ତି, ଦ୍ୱିତୀୟ ସ୍ତ୍ରୀ, ପୂଜା ବେଳକୁ ଏ ଏପଟ ସେପଟ ପୂଜା କରିଦିଅନ୍ତି ଗଙ୍ଗାଧର। ସେ କହନ୍ତି, ତମେ କିଛି ଜାଣୁନ, ଏ କ'ଣ ପୂଜା କରୁଛ? ସେ ଆଗ ଫୁଲଟା ଦେବ ନା ଆଗ ଦୀପ, ଆଗ ଦୀପଟା ଜଳେଇବ ନା ଆଗ ଫୁଲ ଦେବ? ସବୁ ଓଲଟ ପାଲଟ କରିଦେଲଣି, ଯା। ତାପରେ ସେ କହିବେ, ଆରେ ସେ ସବୁ କଥା କୁହ ନାହିଁ, ଏ ଠାକୁର ଆମର ଆନ୍ତରିକତାକୁ ଗ୍ରହଣ କରନ୍ତି, ଏସବୁ ବାହ୍ୟ ଉପଚାରକୁ ସେ ଗ୍ରହଣ କରନ୍ତିନି। ଆଉ ଦିନେ କ'ଣ ହେଲା, ଚମ୍ପା ଦେବୀ କହିଲେ, ଆମ ଘରେ ଟଙ୍କା ନାହିଁ।
ହୁଁ ହୁଁ
ସେ କହିଲେ, ଟଙ୍କା ନାହିଁ, କ'ଣ କରିବ ଟଙ୍କା?
ହୁଁ ହୁଁ
ନା, ଆମେ ତ ଚଳି ଯାଉଛୁ। ସେ କହିଲେ, ନା, ଜମା କରି ରଖିବା ପାଇଁ କିଛି ନାହିଁ। ଜମା କରି ରଖିବା ପାଇଁ ଯଦି କିଛି ନାହିଁ ବୋଲି ଭାବୁଛ, ତାହେଲେ ବରଗଡ଼ ଟ୍ରେଜେରୀଟା ଆମର ବୋଲି ଭାବୁଛ।
ଭାବିଦିଅ।
ଆମ ଟଙ୍କା ସବୁ ବ୍ୟାଙ୍କରେ ରଖାହେଇଛି ଆଉ।
ଠିକ, ବରଗଡ଼ ଟ୍ରେଜେରୀଟା ବୋଧେ ଆମର, ସେଇ କଥା ଭାବିଦିଅ। ଏଇ କାହାଣୀକୁ ଆମମାନେ ସରେଇବା ପାଇଁ ଚାହୁଁନାହୁଁ, ଗପିବା ପାଇଁ କବିଙ୍କର ସେ ବରପାଲିର କାହାଣୀ ଗୁଡାକ, ସେ ଜୁଳୁଜୁଳିଆ ପୋକ ଆଉ ସେ ଖଦ୍ୟୋତର ଖେଦ ବିଷୟରେ ଆମେ କଥା ସରିବା ପାଇଁ ଚାହୁଁନୁ, କିନ୍ତୁ ସମୟର ପାବନ୍ଦି। ଆମ ସହିତ ଆଜି ଉପସ୍ଥିତ ଥିଲେ ପ୍ରଫେସର ମଣେନ୍ଦ୍ର କୁମାର ମେହେର ମହୋଦୟ। ଆମ ସହିତ ଆଜି ବଖାଣିଲେ ତାଙ୍କ ଅଣଜେଜେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କିଞ୍ଚିତ ଜୀବନୀ, ତାଙ୍କର ଲେଖା। ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ ଆପଣମାନେ ସମସ୍ତେ ବାନ୍ଧି ରହିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ କୃତଜ୍ଞତା ମୋ ତରଫରୁ।